ରାଜେଶ ମହାପାତ୍ର ମହାଭାଗ ଭଗବାନ ନୃସିଂହଙ୍କ ସମ୍ପର୍କରେ, ଭଗବାନ ନୃସିଂହଙ୍କର ଯେଉଁ ଆଶ୍ରମ ପରିକ୍ରମା ସମ୍ପର୍କରେ ଆପଣ ନିଶ୍ଚିତ ଭାବରେ ସନ୍ଧ୍ୟା ସମୟରୁ ଆପଣ ଦର୍ଶନ କରୁଛନ୍ତି ଭଗବାନ ନୃସିଂହଙ୍କୁ, ଦର୍ଶନ କରୁଛନ୍ତି ଭଗବାନଙ୍କର କ୍ଷେତ୍ର, ସେଇ ପରମ ପାବନ କ୍ଷେତ୍ର। ଯୁଗ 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 ଧରି ମହାପ୍ରଭୁ ଲୀଳା ପ୍ରକଟ କରିଥାନ୍ତି। ଆଜି ସେଠି ଭକ୍ତମାନେ କୋଉଠି ଠିଆ, କେତେ ବ୍ୟାକୁଳତା ଦେଖନ୍ତୁ ଟିକେ ସେ ସ୍ତମ୍ଭକୁ ସ୍ପର୍ଶ କରିବା ପାଇଁ। କାରଣ ଯେଉଁ ସ୍ତମ୍ଭ କଥା ଆଜି ଆମେ ସ୍ତମ୍ଭରୁ ପ୍ରକଟିତ ହେଇଥିଲେ ଭଗବାନ ନୃସିଂହ, ଯେଉଁ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତ ମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଭଗବାନ ନୃସିଂହଙ୍କର ନାମକୁ ଉଚ୍ଚାରଣ କଲେ ମୃତ୍ୟୁ ମଧ୍ୟ ପ୍ରବେଶ କରିନଥାଏ, ମୃତ୍ୟୁ ମଧ୍ୟ ନିକଟତର ହୋଇନଥାଏ, ମୃତ୍ୟୁ ଦୂରେଇ ଯାଇଥାଏ। ତେଣୁ କୁହାଯାଏ ଭଗବାନ ନୃସିଂହଙ୍କର ଯେଉଁ ଅବତାର, ଭଗବାନ ନୃସିଂହଙ୍କର ଯେଉଁ ଲୀଳା ସ୍ତମ୍ଭରୁ ପ୍ରକଟିତ ହେଇଛନ୍ତି, ସେଇ ସ୍ତମ୍ଭରୁ ହିଁ ଭକ୍ତ ପ୍ରହ୍ଲାଦ ଯେତେବେଳେ ଚିନ୍ତା କରିଛି ଭଗବାନ ମୋର ସ୍ତମ୍ଭ ଉପରେ, ସ୍ତମ୍ଭ ଭିତରେ ଅଛନ୍ତି। କାରଣ ଭକ୍ତ ଯେଉଁଠି ଚାହେଁ ଭଗବାନ ସେଠି ପହଞ୍ଚନ୍ତି, ଭଗବାନ ସେଠି ପହଞ୍ଚି ଯାଆନ୍ତି। ଏହାର ପ୍ରମାଣ ସ୍ୱରୂପ ଆମେ ସେଇ ଭକ୍ତ ପ୍ରହ୍ଲାଦଙ୍କ ଠାରୁ ଶିକ୍ଷା ପାଇଛେ, ଭକ୍ତ ପ୍ରହ୍ଲାଦଙ୍କ ଠାରୁ ଅନୁଭବ କରିଛେ ସର୍ବବ୍ୟାପ୍ତ ଭଗବାନ, ସର୍ବବ୍ୟାପ୍ତ ଅନ୍ତର୍ଯାମୀ, ସମସ୍ତଙ୍କର ଅନ୍ତର କଥା ଜାଣନ୍ତି। ପ୍ରହ୍ଲାଦଙ୍କର ଅନ୍ତର କଥା ଭଗବାନ ଜାଣିଲେ। ଭକ୍ତ ପ୍ରହ୍ଲାଦ ଅନ୍ତର ଭିତରେ ଚିନ୍ତା କରୁଛି ଭଗବାନ ଏ ସ୍ତମ୍ଭ ଭିତରେ ଅଛନ୍ତି, ସେ କଥା ଭଗବାନ ମଧ୍ୟ ଅନୁଭବ କଲେ, ମୋର ଭକ୍ତ ମୋତେ ସ୍ତମ୍ଭ ଭିତରୁ ପ୍ରକଟିତ ହେବା ପାଇଁ ତାର ଅଭିଳାଷ ରଖିଛି। କାରଣ ହିରଣ୍ୟକଶିପୁ କହୁଛି ତୋର ଭଗବାନ ତୋର ହରି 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 ସର୍ବଦା ଯେଉଁ ହରି ନାମ ଧରିଛ, ଏ ହରି କ'ଣ ତୁମ୍ଭର ଏ ସ୍ତମ୍ଭ ଭିତରୁ ପ୍ରକଟିତ ହେଇପାରିବେ? ଦୃଢ଼ ବିଶ୍ୱାସ ଭକ୍ତ ପ୍ରହ୍ଲାଦର। ଆଜି ସେଇ ବିଶ୍ୱାସକୁ ନେଇ ଭକ୍ତମାନେ ଦେଖନ୍ତୁ, ବିଶ୍ୱାସ ଅଛି ବୋଲି ଆଜି ଭଗବାନଙ୍କ ନିକଟକୁ ଆସିଛନ୍ତି। ଏପଟେ ସେଇ ବିଶ୍ୱାସର ଦେବତା ଆଜି ଗୋଟିଏ ପଟେ ପତିତ ପାବନ ନାରାୟଣ ଏବଂ ଆଉ ଗୋଟିଏ ପଟେ ଭଗବାନଙ୍କର ସେଇ ଭଗବାନ ନୃସିଂହ ହିଁ ବିମାନରେ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଚାରି ଆଶ୍ରମକୁ ମଧ୍ୟ ପରିକ୍ରମା କରୁଛନ୍ତି, ଆଶ୍ରମକୁ ମଧ୍ୟ ଆସିଥାନ୍ତି। ଆଶ୍ରମ ପରମ୍ପରା ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ ରହିଥାଏ। କେତେ ଆଗ୍ରହ, କେତେ ଖୁସି, କେତେ ଶ୍ରଦ୍ଧା। ସାମନ୍ତ ପୂଜାପଣ୍ଡା ସେବକ ସର୍ବାଗ୍ରେ ଆସୁଛନ୍ତି, ଅନ୍ୟାନ୍ୟ ସେବକମାନେ ରହିଛନ୍ତି, ଛତାର ସେବକ ରହିଛନ୍ତି, ଦେଉଡ଼ିଆ ସେବକ ରହିଛନ୍ତି, ମହାଜନ ସେବକମାନେ ରହିଛନ୍ତି। ପ୍ରତ୍ୟେକଙ୍କର ସେବା ସହିତ ଭଗବାନଙ୍କ ସହିତ ସେ ପଦରେ ଚାଲି ଚାଲି ତାଙ୍କର କ୍ଷେତ୍ର ପରିକ୍ରମା ମଧ୍ୟ, ଆଶ୍ରମ ପରିକ୍ରମା ମଧ୍ୟ କରୁଛନ୍ତି। ଲବଣିଖିଆ ଛକ, ଏ ଛକ ହେଉଛନ୍ତି ଶ୍ରୀକ୍ଷେତ୍ରର ଲବଣିଖିଆ ଛକ, ଯେଉଁଠି ଲବଣିଖିଆ ମଣ୍ଡପ ଅଛି। ଲବଣିଖିଆ ମଣ୍ଡପରେ ଭଗବାନ ଯାଆନ୍ତି, ପ୍ରଭୁ ଯାଆନ୍ତି ଲବଣୀ ଖାଇବାକୁ। ଲବଣିଖିଆ ନୀତି ସମ୍ପାଦନ ହେଇଥାଏ। ମହାଭୋଇ ସେବକମାନଙ୍କର ଯେଉଁ ସେବା ରହିଥାଏ, ସେ ସେବା ମଧ୍ୟ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିବାକୁ ପାଇଛନ୍ତି, ଅନୁଭବ କରିଛନ୍ତି, କୃପା ମଧ୍ୟ ପାଇଛନ୍ତି। ଆଜି ସିଂହଦ୍ୱାରକୁ ଟିକିଏ ଦେଖିଦେଉଛେ, ପୁଣି ଭଗବାନଙ୍କର ପଥ ଅତିକ୍ରମ କରୁଛନ୍ତି, ପଥ ପରିକ୍ରମା କରୁଛନ୍ତି, ଏଇ ଆଶ୍ରମ ପରିକ୍ରମା କରୁଛନ୍ତି। ଗୋଟିଏ ଆଶ୍ରମ ଇଏ ହେଉଛନ୍ତି ଲବଣିଖିଆ ମଣ୍ଡପ, ଯେଉଁ କଥା କହୁଥିଲେ, ଯେଉଁ ମଣ୍ଡପଟି ଦେଖୁଛନ୍ତି ପନ୍ତି ଘର ବୋଲି ଲେଖା ରହିଛନ୍ତି। ସ୍ୱତନ୍ତ୍ର ଭାବରେ ଲବଣିଖିଆ ଛକ, ଯେଉଁଠି ନୀଳକଣ୍ଠେଶ୍ୱର ଉପାସିତ ହେଉଛନ୍ତି, ଶିବ ଶଙ୍କର ମଧ୍ୟ ନୀଳକଣ୍ଠେଶ୍ୱର ଏଠି ଉପାସିତ ହେଉଛନ୍ତି। ଲବଣିକିଆ ଛକ ନିକଟରେ ଟିକେ ରହିଛନ୍ତି ପନ୍ତି ଘରେ ଭଗବାନ ନୃସିଂହ ତାଙ୍କର ପନ୍ତି ଭୋଗ ରହିଥାଏ। ଯେଉଁ ଯେଉଁ ସ୍ଥାନରୁ ଗୋଟିଏ ଗୋଟିଏ ସ୍ଥାନ, ଗୋଟିଏ ଆଶ୍ରମରୁ ଗୋଟିଏ ଆଶ୍ରମ, ପ୍ରଥମ ସେ ଶ୍ରୀମନ୍ଦିରରୁ ବାହାରିଛନ୍ତି ପ୍ରଭୁ। ପ୍ରଭୁଙ୍କର ଯେତେବେଳେ ମଧ୍ୟାହ୍ନ ଧୂପ ବଡ଼ି ଦକ୍ଷିଣୀ ଘର ଭୋଗ ସରିଥାଏ, ଦେଖୁଛୁ ଲବଣିଖିଆ ଯେଉଁ ସର ଲବଣିଖିଆ ସୁନ୍ଦରା ଜାଗା ପନ୍ତି ଘର ଲେଖା ରହିଛନ୍ତି, ସର ଲବଣିଖିଆ ଏ ସ୍ୱତନ୍ତ୍ର ଭାବରେ ଇଏ ପନ୍ତି ଘରଟିଏ ରହିଛି। ଲବଣିଖିଆ ମଣ୍ଡପ ମଧ୍ୟ ରହିଛି, ୟାକୁ ଲବଣିଖିଆ ମଣ୍ଡପ ଆମ୍ବର ଡାର ଦ୍ୱାରା ସଜେଇ ଦିଆଯାଇଛନ୍ତି। ବିମାନ ବଡ଼ୁ ସେବକଙ୍କ ସ୍କନ୍ଧରେ ବିରାଜମାନ କରିଛନ୍ତି ଭଗବାନ ନୃସିଂହ।
ଆଜି ଭଗବାନଙ୍କୁ ସେ ସ୍କନ୍ଦରେ ବହନ କରିଛନ୍ତି। ସେ ଯେତିକି ଅନୁଭବ ଆନନ୍ଦ ହେଉଛନ୍ତି, ଅଧିକ ଆନନ୍ଦ ହେଉଛନ୍ତି କିଏ ନା ଭକ୍ତମାନେ। ଆଜି ସେଇ ଭଗବାନଙ୍କର ନୃସିଂହଙ୍କର ଆପଣ ଦର୍ଶନ କରୁଛନ୍ତି। ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ପୁଷ୍ପମାଳରେ ସଜ୍ଜିତ ହୋଇ ଆଜି ପ୍ରଭୁ ଭଗବାନ ତାଙ୍କର କଳା ବସ୍ତ୍ର ପରିଧାନ କରିଛନ୍ତି। ପତିତ ପାବନ ନାରାୟଣଙ୍କର ଭକ୍ତମାନେ ଆନନ୍ଦରେ ଚତୁର୍ଧାମ ଚତୁର୍ବର୍ଗ ପୁଣ୍ୟଫଳ ପାଇବା ପାଇଁ, ଚତୁର୍ ଯୁଗର ପୁଣ୍ୟଫଳ ପାଇବା ପାଇଁ ପତିତ ପାବନକୁ ଦର୍ଶନ କରି ସିଂହଦ୍ୱାର ମୁହଁରେ ଚାରି ଘେରା ବୁଲି ଯାଉଛନ୍ତି। ବୁଲିଯିବା ଅର୍ଥ, ବେଳେବେଳେ ଦେଖିଥିବେ ଦୁଇ ହାତ ଟେକିକି ଭକ୍ତମାନେ ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି। କେହି କେହି ଦୁଇ ହାତ ଟେକିକି ନିଜର ନିଜ ଶରୀରକୁ ଚତୁର୍ଦିଗ ବୁଲେଇ ଦେଇଥାନ୍ତି। ଅର୍ଥାତ୍ ଚତୁର୍ବର୍ଗ ପୁଣ୍ୟଫଳ ପ୍ରାପ୍ତି, ଚତୁର୍ଯୁଗର ପୁଣ୍ୟଫଳ ପ୍ରାପ୍ତି, ଚତୁର୍ଧାମର ପୁଣ୍ୟଫଳ ପ୍ରାପ୍ତି, ଚତୁର୍କ୍ଷେତ୍ରର ପୁଣ୍ୟଫଳ ପ୍ରାପ୍ତି ଗୋଟିଏ ସ୍ଥାନରେ ଆପଣ ହେଇପାରିବେ। ଭଗବାନଙ୍କୁ ସ୍ମରଣ କରି ହାତ ଦୁଇଟିକୁ ଉପରକୁ ଉର୍ଦ୍ଧ୍ୱବାହୁ ହେଇ ସମର୍ପିତ ମୁଦ୍ରାରେ ଚତୁଃପାର୍ଶ୍ୱ ଆପଣଙ୍କର ଘୂର୍ଣ୍ୟମାନ ଅବସ୍ଥା ଯେତେବେଳେ କରିଦିଅନ୍ତି, ସେତେବେଳେ ଆପଣ ସମସ୍ତ ପୁଣ୍ୟଫଳ, ସକଳ ତୀର୍ଥର ପୁଣ୍ୟଫଳ ପ୍ରାପ୍ତ ହେଇଥାନ୍ତି। ଅର୍ଥାତ୍ ଏ ପ୍ରଭୁ, ଏ ଶରୀର ହେଉଛି ଆପଣଙ୍କର, ଏ ଶରୀର ଆପଣଙ୍କର, ଏ ମନ ଧ୍ୟାନ ସବୁ ଆପଣଙ୍କର। ସମର୍ପିତ ହେଇଗଲେ, ଘୁରିଗଲେ, ଦୁଇ ହାତ ଉର୍ଦ୍ଧ୍ୱବାହୁ ହେଇ ଆମେ ନିଶ୍ଚିତ ଭାବରେ ସକଳ ତୀର୍ଥ ସକଳ ପୁଣ୍ୟ ଆମେ ଲାଭ କରିଥାଉ। ଲବଣିଖିଆ ଛକରୁ ଭଗବାନ ନୃସିଂହ ଦେବ ଆଗମନ କରୁଛନ୍ତି ଦୋଳମଣ୍ଡପ ସାହିକୁ। କର୍ତ୍ତିଗଳି ଇଏ ହେଉଛନ୍ତି ମା ରାମଚଣ୍ଡୀ ଏଠି ଅଛି। ଜେନାରୀ ଗଛ ଛକ ଇଏ। ଶ୍ରୀକ୍ଷେତ୍ରର ପୁରୁଣା ପୁରୁଣା ସ୍ଥାନ ଛକମାନ ରହିଥାଏ। ଜେନାରୀ ଗଛ, ଏ ଜେନାରୀ ଗଛ ଗୋଟିଏ ବୃକ୍ଷ। ଏ ବୃକ୍ଷର ଜେନାରୀ ଗଛ କାହିଁ, ତାର ମଧ୍ୟ ଅନେକ ଲୋକ କଥା ରହିଛି। ଛାମୁ ଦେହୁଡ଼ି ସର୍ବାଗରେ ଆସୁଛନ୍ତି, ଆପଣ ଦେଖୁ। ଏ ଛାମୁ ଦେହୁଡ଼ି, ଦେହୁଡ଼ିର ଯେତେବେଳେ ଦୃଶ୍ୟ ଆମେ ଦେଖିଥାଉ, ସ୍ୱତନ୍ତ୍ର ଭାବରେ ଦେହୁଡ଼ିଆ ସେବକ ମହାପ୍ରଭୁଙ୍କର ଚକ୍ର ଦେହୁଡ଼ି, ଛାମୁ ଦେହୁଡ଼ି। ରାମଚଣ୍ଡୀଙ୍କ ପାଖରେ ଭଗବାନ ନୃସିଂହ ଟିକେ ଅଟକି ରହିଛନ୍ତି, ବିମାନ ଟିକେ ଅଟକି ଯାଇଛନ୍ତି। ଯେଉଁଠି ବିମାନ ଅଟକି ଯାଏ, ସେଠି ଘଣ୍ଟ ବନ୍ଦ ହେଇଥାଏ। ପୁଣି ବିମାନ ଯେତେବେଳେ ଭଗବାନ ଆଦେଶ ପ୍ରଦାନ କରନ୍ତି, ମୋର ବିମାନକୁ ଆଗକୁ ନିଅ, ସେତେବେଳେ ସମସ୍ତ ସେବକମାନେ ସଜାଗ ହେଇଯାଆନ୍ତି, ଜାଗ୍ରତ ହେଇଯାଆନ୍ତି। ଘଣ୍ଟୁଆ ସେବକ ତାଙ୍କର ବିଜୟ ଘଣ୍ଟ ବଜେଇବେ। ଇଏ ଘଣ୍ଟ ହେଉଛି ବିଜୟ ଘଣ୍ଟ। ଯେତେବେଳେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଭୋଜନ କଲାବେଳେ ଘଣ୍ଟ ବାଜେ, ସିଏ ଧୂପ ଘଣ୍ଟ ବୋଲି କୁହାଯାଏ। ଇଏ ବର୍ତ୍ତମାନ ଯେତେବେଳେ ବାହାର ବିଜେ, ଇଏ ପ୍ରଭୁଙ୍କର ବାହାର ବିଜେ, ଚଳନ୍ତି ବିଗ୍ରହ, ଚଳନ୍ତି ପ୍ରତିମା ଯେତେବେଳେ ପ୍ରଭୁଙ୍କର ଆଜ୍ଞାମାଳ ପାଇକି ଆସିଥାନ୍ତି, ଇଏ ବାହାରକୁ ବିଜେ କରିଥାନ୍ତି। ଇଏ ଆଶ୍ରମକୁ ବିଜେ କରୁଛନ୍ତି, ଆଶ୍ରମକୁ ପରିକ୍ରମା କରୁଛନ୍ତି। ଜେନାରୀ ଗଛ ଛକଠାରୁ ଯେତେବେଳେ ଭଗବାନଙ୍କ ଉଦ୍ଦେଶ୍ୟରେ ପନ୍ତି ଭୋଗ ବଢ଼ିଛନ୍ତି କର୍ତ୍ତି ଗଳି ଦେଇ, କାହିଁକିନା ଶ୍ରୀକ୍ଷେତ୍ରର ଅନେକ ସାହି, ଅନେକ ଗଳି କନ୍ଦି ରହିଥାଏ। ସାହି ସାହିରୁ ଗଳି, ଗଳିରୁ କନ୍ଦି, ଧୀରେ ଧୀରେ ସଂକୀର୍ଣ୍ଣ ରାସ୍ତାକୁ ଆମେ କନ୍ଦି କହିଥାଉ। କନ୍ଦି ରାସ୍ତା ବି ମଧ୍ୟ ରହିଥାଏ ଶ୍ରୀକ୍ଷେତ୍ର ଏଇ ପୁରୀ ସହରରେ। କାରଣ ପୁରୀ ସହରର ଐତିହ୍ୟ, ପୁରୀ ସହରର ଯେଉଁ ପରମ୍ପରା ରହିଛି, ସେ କର୍ତ୍ତି ଗଳି ଦେଇ ସେ ତାଙ୍କର ଆସୁଛନ୍ତି ଭଗବାନ ନୃସିଂହ। ଏଠି ମଧ୍ୟ ଅନେକ ମଠ ମଧ୍ୟ, ଏଇ ଯେଉଁ ମଠଟି ରହିଛି, ଯେଉଁ କୁହାଯାଏ ଅନେକ ମଠ ମଧ୍ୟ ପଡ଼ିଥାଏ। ନେବଳ ଦାସ ମଠ ଯେଉଁଠି ଭଗବାନ ବର୍ତ୍ତମାନ ପହଞ୍ଚିଛନ୍ତି, ଛତାର ସେବକ ବିମାନ ପହଞ୍ଚିଛନ୍ତି, ପଟୁଆର ପହଞ୍ଚିଛନ୍ତି ନେବଳ ଦାସ ମଠ। କାରଣ ଅନେକ ମଠ ପରମ୍ପରା ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ ରହିଥାନ୍ତି। ତନ୍ମଧ୍ୟରୁ ନେବଳ ଦାସ ମଠ ମଧ୍ୟ ଶ୍ରୀମନ୍ଦିର ସହିତ ତାଙ୍କର ସମ୍ପର୍କ ରହିଥାଏ। ପ୍ରତ୍ୟେକ ମଠ ଭଳି ଏ ମଠରେ ମଧ୍ୟ ଉପାସିତ ପ୍ରଭୁ ଶ୍ରୀରାମ ହେଉଥାନ୍ତି। ତେଣୁ ଅନେକ ମଠ ଭିତରେ ମଧ୍ୟ କେଉଁଠି ଭଗବାନ କୃଷ୍ଣଙ୍କର ଉପାସନା, ଗୌଡ଼ୀୟ ବୈଷ୍ଣବ ଗୌଡ଼ୀୟ ସମ୍ପ୍ରଦାୟର ରାଧାକୃଷ୍ଣଙ୍କର ଉପାସନା, ରାମାନନ୍ଦୀ ରାମାନୁଜଙ୍କର ଶ୍ରୀରାମଙ୍କର ଉପାସନା, ଏ ସମସ୍ତ ମଠମାନଙ୍କରେ ବିଭିନ୍ନ ସମ୍ପ୍ରଦାୟର ମଠ ଯେତେବେଳେ ଦେଖାଯାଏ, ସେଠି ମଧ୍ୟ ଉପାସିତ ହେଇଥାନ୍ତି ତାଙ୍କର ଆରାଧ୍ୟ ଦେବତା। ପୁଣି ପ୍ରଭୁ ପତିତ ପାବନ ଦେବଙ୍କର ଆମେ ଦର୍ଶନ କରୁଛେ। ଯେଉଁ ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ କରୁଛେ, ସର୍ବଦା କରୁଛେ। କାହିଁକି କରୁଛେ ନା ଆମେ ଭୁଲିନେ ପତିତ ପାବନ ଦେବଙ୍କୁ, ଆମେ ଭୁଲିନେ। ପ୍ରଭୁଙ୍କୁ କିଏ ଭୁଲିବ? ପ୍ରଭୁଙ୍କୁ କେହି ଭୁଲିବେନି। କିନ୍ତୁ ପ୍ରଭୁ ସବୁବେଳେ ଅଛନ୍ତି। ଯେତେବେଳେ ଦେଖୁଛନ୍ତି ଶ୍ୱାନ ଗୋଟେ ସାହି ମଧ୍ୟଭାଗରେ ରହିଛି, କେହି ସେବକ ତାଙ୍କୁ ସ୍ପର୍ଶ ଛୁଇଁବେନି, ଛୁଆଁ ହେଇଯିବ, ମାରା ହେଇଯିବ। ତେଣୁ ସଜାଗ ରହିଥାନ୍ତି, ସତର୍କ ରହିଥାନ୍ତି।
ଇଏ ସେବା ଭଗବାନ ଯେତେବେଳେ ଆସୁଛନ୍ତି, ସମ୍ପୃକ୍ତ ସେବକମାନେ ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବା କରୁଛନ୍ତି। କୁକୁର ମଧ୍ୟ ଛୁଇଁବ ନାହିଁ, ସେଥିପ୍ରତି ମଧ୍ୟ ସଜାଗ ଅଛନ୍ତି। ସାହିର ଯେଉଁ ସାହି ଦେଇ ଆସୁଛି କର୍ତ୍ତି ଗଳି, ଇଏ କର୍ତ୍ତି ଗଳିରେ ଯେତେବେଳେ ଆଗମନ କରୁଛନ୍ତି ଭଗବାନ ନୃସିଂହ, ଆପଣ ନିଜେ ଦେଖୁଛନ୍ତି ଦୁଇ ପାର୍ଶ୍ୱରେ ଯେଉଁ ଘରମାନ ରହିଛନ୍ତି, ଶ୍ରୀକ୍ଷେତ୍ରବାସୀ ମଧ୍ୟ ନିଜ ଘରେ ଘରେ ଭଗବାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ଗୋଟିଏ ଦୀପ ପ୍ରଜ୍ୱଳିତ କରିଥାନ୍ତି ନିଜ ଘରମାନଙ୍କରେ। କେହି କେହି ଅଟକି ଯାଆନ୍ତି, ନିଜର ଦ୍ୱାର ଦେଶରେ ପ୍ରଣାମ କରନ୍ତି। ନିଜର ଦ୍ୱାର ଦେଶରେ ପ୍ରଣାମ କରି ଭଗବାନଙ୍କ ଯିଏ ଯେଉଁ ବିଜେ ପ୍ରତିମା ଯାଆନ୍ତି ବିମାନରେ, ସେ ତାଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରନ୍ତି। ଏବଂ ବ୍ୟକ୍ତି ବିଶେଷମାନଙ୍କରେ ମଧ୍ୟ ପନ୍ତି ଭୋଗର ବ୍ୟବସ୍ଥା ଥାଏ, ମଠବାଡ଼ିମାନଙ୍କରେ ବ୍ୟବସ୍ଥା ଥାଏ। ଯେଉଁଠି ପନ୍ତିର ବ୍ୟବସ୍ଥା ଥାଏ, ସେ ନିଶ୍ଚିତ ଭାବରେ ସେଠି ବିମାନ ଟିକେ ରହିଥାନ୍ତି। ପନ୍ତି ଭୋଗ ବଢ଼ିବା ପରେ ପୁଣି ପୁନଶ୍ଚ ଆଗମନ କରିଥାନ୍ତି ବିମାନକୁ ନେଇ। ବିମାନ ବୁଡ଼ି ସେବକମାନେ, ସମ୍ପୃକ୍ତ ସେବକମାନେ ଯେତେବେଳେ ଥାଆନ୍ତି, ସେସବୁ ଆସିଥାନ୍ତି। ବର୍ତ୍ତମାନ ଆସୁଛନ୍ତି କେଉଁ ସ୍ଥାନକୁ ନା ଦୋଳମଣ୍ଡପ ସାହି ଯେଉଁ ରହିଛି ଆଶ୍ରମ, ଅଙ୍ଗିରା ଆଶ୍ରମ। ଯେଉଁ ଅଙ୍ଗିରା ଆଶ୍ରମକୁ ମଧ୍ୟ ବିଜେ କରି ଜହ୍ନି ମୁଣ୍ଡିଆ ଛକ ବର୍ତ୍ତମାନ ପହଞ୍ଚି ଗଲେ। ବର୍ତ୍ତମାନ ଯେଉଁ ଛକଟି ଦେଖୁଛନ୍ତି, ଏ ସ୍ଥାନ ହେଉଛି, ମଣ୍ଡପଟିଏ ଦେଖୁଛନ୍ତି, ଏ ମଣ୍ଡପ ହେଉଛି ଜହ୍ନି ମୁଣ୍ଡିଆ ଛକ, ଯେଉଁଠି ଜହ୍ନି ଖାଇ ଦେବୀ ଉପାସିତ ହେଇଥାନ୍ତି। ଯେଉଁ ଆଶ୍ୱିନ ମାସରେ ଆପଣ ଦେଖିଥିବେ ପୂଜା ମଣ୍ଡପରେ, ବିଭିନ୍ନ ପୂଜା ମଣ୍ଡପରୁ ଗୋସାଣୀର ଦର୍ଶନ ଆପଣଙ୍କର, ଯେ ସେମିତି ଏ ଜହ୍ନି ଖାଇ ମଧ୍ୟ ଜହ୍ନି ମୁଣ୍ଡିଆ ଛକରେ ବିମାନ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ବିମାନ ମଣ୍ଡପ ଉପରକୁ ବିମାନ ବୋର୍ଡ଼ ସେବକମାନେ ଅତ୍ୟନ୍ତ ସତର୍କତାର ସହିତ ଆଣି ବର୍ତ୍ତମାନ ମଣ୍ଡପର ମଧ୍ୟଭାଗରେ ହିଁ ବିମାନକୁ ବିରାଜମାନ କରିଛନ୍ତି। ଭଗବାନ ନୃସିଂହଙ୍କର ମୁଖ ପଶ୍ଚିମ ବା ପଶ୍ଚିମାଭିମୁଖୀ ହୋଇଛନ୍ତି। ଯେଉଁଠି ସମ୍ମୁଖ ଭାଗରେ ଜହ୍ନି ଖାଇ ଦେବୀ, ସେଠି ପାଣି ପଡ଼ିଲା। ବର୍ତ୍ତମାନ ଯେଉଁଠି ଭଗବାନଙ୍କର ବିମାନ ବିଜେ କରିଯାଏ, ସେଠି ସାଙ୍ଗେ ସାଙ୍ଗେ ପାଣି ପଡ଼େ ଏବଂ ଚାନ୍ଦୁଆ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଚାନ୍ଦୁଆ ମଧ୍ୟ ଉପରେ। କାରଣ ପ୍ରଭୁଙ୍କର ନୀତି ଯେଉଁଠି ବଢ଼ିଥାଏ, ଆକାଶ ଖୋଲା ଆକାଶ ତଳେ ଭଗବାନଙ୍କର କୌଣସି ନୀତି ହେଇନଥାଏ। ଶଙ୍ଖଟିଏ ଧୁଆ ଯାଉଛନ୍ତି, ପାଣି ମଧ୍ୟ ଆଣୁଛନ୍ତି। ସେ ସେବା ସମ୍ପୃକ୍ତ ସେବକମାନେ ଯାହାର ଯାହା ସେବା ରହିଥାଏ, ସମସ୍ତେ ସେବାର ଯେଉଁ ପିଢ଼ାଟିଏ ପଡ଼ିଲା, ପିଢ଼ା ପଡ଼ିବ। ଶଙ୍ଖ ମଧ୍ୟ ଦକ୍ଷିଣାବର୍ତ୍ତ ଶଙ୍ଖ ଇଏ, ଯେଉଁ ଶଙ୍ଖରେ ଜଳ ଭର୍ତ୍ତି କରାଯାଇ ରଖାଯାଇଥାଏ, ଯେଉଁ ଶଙ୍ଖରେ ଜଳ ଭର୍ତ୍ତି କରି ରଖାଯାଇଥାଏ। ଏବଂ ଜଳ ଶଙ୍ଖଟିଏ ଯେମିତି ଆବଶ୍ୟକ ହୁଏ, ସେମିତି ଜଳ ମଧ୍ୟ ଭଗବାନଙ୍କର ଆବଶ୍ୟକ ହୁଏ ନୀତି ବେଳେ। ହାତକୁ ଧୌତ କରିବେ ଏବଂ ଅନ୍ୟାନ୍ୟ ଜଳ ବି ମଧ୍ୟ ଆବଶ୍ୟକ ପୂଜାରେ ହେଇଥାଏ। ବର୍ତ୍ତମାନ ପୂଜାଠା ଚାଲିଛି। ଏ ଯେଉଁ ଯେତେବେଳେ ଦେଖୁଛନ୍ତି ବିମାନ ସମ୍ମୁଖ ଭାଗରେ କଦଳୀପତ୍ର ପଡ଼ିବ, ପିଢ଼ାଟିଏ ପଡ଼ିଲା, ଘଣ୍ଟି ରହିବ, ଶଙ୍ଖ ରହିବ, ଜଳପାତ୍ର ରହିବ ଏବଂ ଭୋଗ ବନ୍ଦାପନାର ସମସ୍ତ ପୂଜା ଉପକରଣ ମାଟି ପାତ୍ରରେ ବର୍ତ୍ତମାନ ସର, ଲବଣୀ, କ୍ଷୀର ଏସବୁ ମଧ୍ୟ ଆସେ। ଭଗବାନଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଭାବର ଶ୍ରଦ୍ଧାର ସହିତ ଯାହା କିଛି ମନ ଭିତରେ ଚିନ୍ତା ଆସେ, ଭଗବାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ। ତେଣୁ ଅଙ୍ଗିରା ଆଶ୍ରମ, ଯେଉଁ ଅଙ୍ଗିରା ଆଶ୍ରମରେ ଦେଖିବେ ପ୍ରତ୍ୟେକ ଆଶ୍ରମର କିଛି କିଛି ମାହାତ୍ମ୍ୟ ରହିଥାଏ। ଇଏ ଶ୍ରୀମନ୍ଦିରର ସମ୍ମୁଖ ଦୋଳମଣ୍ଡପ ସାହି, ସେ ଦୋଳମଣ୍ଡପ ସାହିରେ ରହିଛି ଅଙ୍ଗିରାଙ୍କର ଆଶ୍ରମ। ଅଙ୍ଗିରା ଋଷି, ଅଙ୍ଗିରା ଋଷି କୁହାଯାଏ, ଗବେଷକମାନେ ମତ ପ୍ରକାଶ କରନ୍ତି, ଏ ଆଶ୍ରମରେ ଏକ ଗୁମ୍ଫା ମଧ୍ୟ ରହିଥିଲା, ଯେଉଁ ଗୁମ୍ଫାରେ ଅଙ୍ଗିରା ଋଷି ବସି ମହାପ୍ରଭୁଙ୍କୁ ନିତ୍ୟ ଧ୍ୟାନ କରୁଥିଲେ। ଏବେ ମଧ୍ୟ ଅଙ୍ଗିରା ଋଷିଙ୍କର ଗୁମ୍ଫା ସେଠାରେ ରହିଛି। ଏଠାରେ ବସି ମହାପ୍ରଭୁଙ୍କୁ ସ୍ମରଣ କଲେ ସମସ୍ତ ମନସ୍କାମନା ପୂରଣ ହୁଏ। ଦେଉଡ଼ିଆ ସେବକ ତାଙ୍କର ଦେଉଡ଼ିଟିକୁ ଏବଂ ଯେଉଁଥିରେ ତେଲ ରଖିଛନ୍ତି ତେଲର ଭାଣ୍ଡକୁ ସେ ସେଇଠାରେ ରଖିଛନ୍ତି। ଯେତେବେଳେ ପୁନଶ୍ଚ ବିମାନ ଚଳନ ଅବସ୍ଥାକୁ ଆସିବେ, ଅର୍ଥାତ୍ ବିଜେ ପୁଣି ପରିକ୍ରମା କରିବାକୁ ବାହାରିବେ, ବିମାନ ବାହାରିବେ, ସେତେବେଳେ ଦେଉଡ଼ିଆ ସେବକ ତାଙ୍କର ଦେଉଡ଼ିକୁ ନିଶ୍ଚିତ ଭାବରେ ପୁନଶ୍ଚ ତାଙ୍କ ସେବାରେ ସେ ଆସିବେ। ତେଣୁ ବର୍ତ୍ତମାନ ଅଙ୍ଗିରା ଋଷିଙ୍କ ପାଖରେ ଆଶ୍ରମ ପରିକ୍ରମା, ମାର୍କଣ୍ଡେୟ ଆଶ୍ରମରୁ ଭଗବାନ ନୃସିଂହ ସମସ୍ତ ଦେବନୀତି ସରିବା ପରେ ଅଙ୍ଗିରାଙ୍କ ଆଶ୍ରମକୁ ଆସିଛନ୍ତି। ଯେଉଁ ଅଙ୍ଗିରା ଆଶ୍ରମରେ ଆପଣ ଦେଖିବେ ଗୋଟିଏ ବଟ ଉପାସନା ଆମର ରହିଛି। କାରଣ ଅନେକ ବଟ ରହିଛନ୍ତି, ନିକୁମ୍ବିଲା ବଟ ରହିଛନ୍ତି, କାଉଁରୀ ବଟ ରହିଛନ୍ତି, ସୋଲାଖିଆ ବଟ ରହିଛନ୍ତି, ମୁକ୍ତି ବଟ ରହିଛନ୍ତି, ଅକ୍ଷୟ ବଟ ରହିଛନ୍ତି, ଶ୍ୱେତ ବଟ ରହିଛନ୍ତି, ଗୋଛନ୍ଦ ବଟ ରହିଛନ୍ତି, ଅଘୋର ବଟ ରହିଛନ୍ତି। ବଟ ଉପାସନା ଶ୍ରୀକ୍ଷେତ୍ରରେ ମଧ୍ୟ ଦେଖିବେ ଅନେକ, ସେ ସମ୍ପର୍କରେ ମଧ୍ୟ ଯେତେବେଳେ ବଟ ଉପାସନା ଆପଣ ଜାଣିବେ, କିନ୍ତୁ ଆଜି ଯେଉଁ ଆଶ୍ରମରେ ଦେଖୁଛନ୍ତି, ଅଙ୍ଗିରା ଆଶ୍ରମକୁ ଆସିଛନ୍ତି। ଅଙ୍ଗିରା ଆଶ୍ରମରେ ଅଙ୍ଗିରା ବଟ ବା କାମ୍ୟ ବଟ ବୋଲି କୁହାଯାଏ। ଯେଉଁ ବଟବୃକ୍ଷକୁ ଆପଣ ଦେଖିବେ, ବଟ ଏଠି ବି ଅଙ୍ଗିରାଙ୍କ ଆଶ୍ରମରେ ବଟବୃକ୍ଷ ରହିଛନ୍ତି। ବଟବୃକ୍ଷ, ସେ ବଟବୃକ୍ଷ ହେଉଛି କାମ୍ୟ ବଟ ବୋଲି କୁହାଯାଏ ଏବଂ ଅଙ୍ଗିରା ବଟ ବୋଲି କୁହାଯାଏ। ଅଙ୍ଗିରାଙ୍କ ଋଷି ନାମାନୁସାରେ ଅଙ୍ଗିରା ବଟ ଏବଂ କାମ୍ୟ ବଟ। କାରଣ ବଟର ଉତ୍ତର ପାର୍ଶ୍ୱରେ ଜଗନ୍ନାଥଙ୍କର ଦୋଳବେଦୀ ଆପଣ ଦେଖିବେ। ବିଭିନ୍ନ କାରଣରୁ ଦୋଳବେଦୀ ଏଠି ରହି ଏବେ ବି ପୂଜା ହେଉଛନ୍ତି। କାରଣ ଆଶ୍ରମ ଭିତରେ ଦେଖିବେ ଦୋଳଗୋବିନ୍ଦ। ଶ୍ରୀମନ୍ଦିରର ଉତ୍ତର ପଶ୍ଚିମ କୋଣରେ କଳା ମୁଗୁନି ପଥର ନିର୍ମିତ ଦୋଳବେଦୀରେ ବସନ୍ତ ଉତ୍ସବ, ଫଗୁ ଖେଳ, ଝୁଲଣ, ଦୋଳ ଝୁଲଣ ପାଇଁ ବିଜେ କରନ୍ତି। ଆଶ୍ରମରେ ମଧ୍ୟ ଉପାସିତ ହେଉଛନ୍ତି। ତେଣୁ ଏଇ ଯେଉଁ ଅଙ୍ଗିରା ବଟ, କାମ୍ୟ ବଟ, କାମ୍ୟ ବଟ ମୂଳରେ ବସି, ଯେମିତି କଳ୍ପବଟର ମୂଳରେ ବସି ଭକ୍ତ ବିଶ୍ୱାସର ସହିତ ଭଗବାନଙ୍କୁ ଯାହା ମନସି ଥାଏ ଭଗବାନ ପୂରଣ କରିଥାନ୍ତି, ସେଭଳି ଭାବରେ ଆଶ୍ରମରେ ମଧ୍ୟ ରହିଛନ୍ତି ଅଙ୍ଗିରା ବଟ, କାମ୍ୟ ବଟ। ସେ ବଟ ମୂଳରେ ବସି ଯେତେବେଳେ ଆପଣ କୌଣସି କାମନା ବା ମନସ୍କାମନା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଚିନ୍ତା କରନ୍ତି, ବ୍ୟକ୍ତ କରନ୍ତି, ନିଶ୍ଚିତ ଭାବରେ ସେ ଫଳପ୍ରଦ ହୋଇଥାଏ ଏବଂ ସେଇ ଭକ୍ତର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ତେଣୁ ବଟ ଉପାସନା ଇଏ ବର୍ତ୍ତମାନ ପୂଜା ଠାରେ ଦେଖୁଛନ୍ତି ବିବିଧ ପ୍ରକାର ବ୍ୟଞ୍ଜନ, ଶୀତଳ ଭୋଗ ଯେଉଁ କୁହାଯାଏ, କ୍ଷୀର ରହିଛି, ସର ରହିଛି, ଲବଣୀ ରହିଛି, ପାଟକପୁରା ଦେଶୀ କଦଳୀ ରହିଛି, କୋରା ରହିଛି, ଖଇ ରହିଛି। ଏସବୁ ପନ୍ତି ଯେଉଁ କୁହାଯାଏ, ଶୀତଳ ଭୋଗ ବୋଲି କୁହାଯାଏ। ଛେନାଠାରୁ ଆରମ୍ଭ କରି ସର, ଲବଣୀ, ଖୁଆ, ପାଚିଲା ପାଟକପୁରା ଦେଶୀ କଦଳୀ ଠାରୁ ଆରମ୍ଭ କରି ସାଚି, କୋରା, ଖଇ, ଏସବୁ ଭଗବାନଙ୍କ ଉଦ୍ଦେଶ୍ୟରେ ଏଠି ବଢ଼ା ଯାଇଥାଏ, ପନ୍ତି ଭୋଗ ହୋଇଥାଏ। କିଏ କରିବେ ନା ସାମନ୍ତ ପୂଜା ପଣ୍ଡା ସେବକ କରିବେ। ଇଏ ବର୍ତ୍ତମାନ ଦେଖୁଛନ୍ତି ମହାପ୍ରସାଦ, ଶ୍ରୀମନ୍ଦିରର ଯେଉଁ ମହାପ୍ରସାଦ ମଧ୍ୟ ଏଠି ଯେଉଁ ଆସିକି ଭଗବାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏଠି ସମର୍ପିତ ହେବ, ଅର୍ପଣ କରାଯାଏ। କିଏ ଆଣନ୍ତି? ରସଗୋଲା ଆଣନ୍ତି, ରସଗୋଲା ମଧ୍ୟ ଆସିଛନ୍ତି, ମିଠା, ସର, ରସଗୋଲା ଏସବୁ ଆସିଥାଏ ଭଗବାନଙ୍କ ଉଦ୍ଦେଶ୍ୟରେ। ଭଗବାନଙ୍କୁ ଅର୍ପଣ କଲା ଭିତରେ ସମସ୍ତ ଆଗ ବଢ଼ାବଢ଼ି ହେଇଯାଏ। ଯେଉଁ ପୂଜା ଠା କୁହାଯାଏ, ସବୁ ପନ୍ତି ଭୋଗର ଯାହା ଯାହା ଆବଶ୍ୟକତା ହୋଇଥାଏ, ପନ୍ତି ଭୋଗ ଆବଶ୍ୟକ ବେଳେ ଯାହା ଆବଶ୍ୟକତା ପଡ଼ିଥାଏ, କଦଳୀ ଠାରୁ ପାଚିଲା ପାଟକପୁରା କଦଳୀ ଠାରୁ ଆରମ୍ଭ କରି ସେଉ ଏବଂ ବିବିଧ ପ୍ରକାର ମିଷ୍ଟା ସାମନ୍ତ ପୂଜାପଣ୍ଡା ସେବକ ପିଢ଼ା ଉପରେ ବର୍ତ୍ତମାନ ଆସନ ଉପରେ ବସିବେ। ସବୁ ବଢ଼ାବଢ଼ି ସରିବା ପରେ, ବଢ଼ାବଢ଼ି ଯେତେବେଳେ ସରିଯିବ, ପୂଜାଠା ବଢ଼ିବା ପରେ ସାମନ୍ତ ପୂଜାପଣ୍ଡା ସେବକ ତାଙ୍କର ପୂଜାରେ ବସିଥାନ୍ତି, ପୂଜାରେ ବସିବେ। ସେ ପୂଜାରେ ବସି ତାଙ୍କର ଉପଚାର ଅନୁସାରେ ସମସ୍ତ ଭୋଗ ନୈବେଦ୍ୟ, ବନ୍ଦାପନା, ଆଳତି ଯାହା ସବୁ ଅନୁଷ୍ଠିତ ହୋଇଥାଏ, ବିଧାନ ଥାଏ, ସାମନ୍ତ ହିଁ କରିଥାନ୍ତି। ଭକ୍ତମାନେ ମଧ୍ୟ ଚତୁର୍ପାର୍ଶ୍ୱରେ ଘେରି ରହିଛନ୍ତି, ଭଗବାନ ନୃସିଂହଙ୍କର ଦର୍ଶନ କରୁଛନ୍ତି। କାହାଳିଆ ସେବକ ବର୍ତ୍ତମାନ କାହାଳି ଧରି ପ୍ରସ୍ତୁତ ଅଛନ୍ତି। ଯେତେବେଳେ ଆଦେଶ ଆସିବ କାହାଳି ମଧ୍ୟ ବାଜିବ, କାରଣ କାହାଳି ବାଜିଥାଏ, କାହାଳି ବାଜିବ ଭଗବାନଙ୍କର। ଯେତେବେଳେ ଶ୍ରୀମନ୍ଦିରରେ ପ୍ରଭୁ ନୈବେଦ୍ୟ ଗ୍ରହଣ କରିଥାନ୍ତି, ସକାଳ ଧୂପ ହେଲା, ସକାଳ ଧୂପରେ ବାଜା ବାଜିବ, ବୈଜନ୍ତ୍ରୀର ବାଜା ବାଜିବ। ତେଣୁ କୁହାଯାଏ ସେତେବେଳେ ଘଣ୍ଟ ସହିତ ବୈଜନ୍ତ୍ରୀ ବାଜେ ସକାଳ ଧୂପରେ। ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପରେ ବାଜି ନଥାଏ ବାଜା, ଘଣ୍ଟ ଖାଲି ବାଜିଥାଏ। ତେଣୁ ପ୍ରଭୁଙ୍କର ଯେତେବେଳେ ବାହାର ଯାତ୍ରା ଦେଖୁଛନ୍ତି, ବିଜୟ କାହାଳି ସାଙ୍ଗରେ ରହିଛନ୍ତି। ବିଜୟ କାହାଳି ପ୍ରଭୁଙ୍କ ସେବାରେ ସେବକ ତାଙ୍କର ରହିଥାନ୍ତି। ସେ ସେବକ ତାଙ୍କର ଦେଖୁଛନ୍ତି ଜହ୍ନିମୁଣ୍ଡିଆ ଛକ ଇଏ ସମ୍ପୃ କିଏ ଭଜନ କୀର୍ତ୍ତନ ସେବକମାନେ ମଧ୍ୟ ପ୍ରଣାମ କରୁଛନ୍ତି ଏବଂ ଯେଉଁ ଯେଉଁ ସେବକମାନେ ଉପସ୍ଥିତ ଅଛନ୍ତି ସମସ୍ତେ ତାଙ୍କର ସେଇ ଭଗବାନ ନୃସିଂହଙ୍କ ଉଦ୍ଦେଶ୍ୟରେ କିଏ ନୃସିଂହ ସ୍ତୁତି କରିଥାନ୍ତି, କିଏ ନୃସିଂହଙ୍କର ଧ୍ୟାନ ମଧ୍ୟ କରିଥାନ୍ତି। ଏହି ସମୟରେ ଯେତେବେଳେ ଚାଲିଥାଏ ପୂଜାନୀତି ଚାଲି, ପୂଜାଠା ଚାଲିଥାଏ, ପୂଜା ନୈବେଦ୍ୟ ବନ୍ଦାପନା ଇତ୍ୟାଦି ଚାଲିଥାଏ, ସମସ୍ତେ ଭଗବାନ ନୃସିଂହଙ୍କୁ ହିଁ ସ୍ମରଣ ଚିନ୍ତନ କରନ୍ତି ଏବଂ ଭଗବାନ ନୃସିଂହଙ୍କୁ ମଧ୍ୟ ତାଙ୍କର ଭାବନା ଭିତରେ ରଖିଥାନ୍ତି। ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ ଆମେ ନିଶ୍ଚିତ ଭାବରେ କରୁଛେ। ଯେଉଁ ପତିତ ପାବନ ଦେବଙ୍କୁ ଦର୍ଶନ କରି ସମସ୍ତେ ସେଇ ପ୍ରଭୁଙ୍କର ଦର୍ଶନ, ଯେଉଁ ଭଗବାନ ନୃସିଂହଙ୍କର କଥା ଆମେ କହୁଥିଲେ, ଭଗବାନ ନୃସିଂହ ଏବଂ ପତିତ ପାବନ ଦେବ, ଏ ସମସ୍ତ ଦର୍ଶନ ଆଜି ଆମେ ପ୍ରାପ୍ତ ହେଉଛେ। କାରଣ ନୃସିଂହ ଉପାସନା ପୁରୀରେ ଦେଖିବେ, ପୁରୀରେ ଅନେକ ନୃସିଂହ ପୀଠ ରହିଛନ୍ତି।
ପ୍ରଥମେ ଦେଖିବେ ଯଜ୍ଞ ନୃସିଂହ ରହିଛନ୍ତି, ମନ୍ଦିର ଭିତରେ ଆଦି ନୃସିଂହ ରହିଛନ୍ତି। ଆଦି ନୃସିଂହ ଅଛନ୍ତି, ଯଜ୍ଞ ନୃସିଂହ ଅଛନ୍ତି, ପଣ୍ଡୁ ନୃସିଂହ ଅଛନ୍ତି ଏବଂ ବାରବାଟୀ ନୃସିଂହ ଅଛନ୍ତି, ସିଙ୍ଗଡ଼ା ନୃସିଂହ ଅଛନ୍ତି, ଅଭୟ ନୃସିଂହ ଅଛନ୍ତି। ଅନେକ ନୃସିଂହଙ୍କର ମନ୍ଦିର ମଧ୍ୟ, ପୀଠ ମଧ୍ୟ ରହିଥାଏ। କାରଣ ଶ୍ରୀମନ୍ଦିର ଭିତରେ ଦେଖିବେ ମୁକ୍ତିମଣ୍ଡପ ନିକଟରେ ନୃସିଂହ ଭଗବାନଙ୍କର ଅବସ୍ଥିତ ଆପଣ ଦେଖୁଛନ୍ତି। ମୁଖ୍ୟ ମନ୍ଦିର ଦ୍ୱାର ପୂର୍ବ ଦିଗକୁ ରହି ପୂର୍ବାଭିମୁଖୀ ହେଇ ଭଗବାନ ନୃସିଂହଙ୍କୁ ଦର୍ଶନ କରିଥାନ୍ତି ଭକ୍ତମାନେ, ନୃସିଂହ ଉପାସକମାନେ। ନୃସିଂହ ଉପାସନ ମାନେ ଯେତେବେଳେ ଶ୍ରୀମନ୍ଦିରକୁ ଯାଆନ୍ତି, ପ୍ରଥମେ ସିଏ ସେଇ ଭଗବାନ ନୃସିଂହଙ୍କୁ ଦର୍ଶନ କରିଥାନ୍ତି। କାରଣ ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ବର୍ଣ୍ଣନା ରହିଛି ଯେ ପରିଦୃଶ୍ୟମାନ ଯେଉଁ ଜଗନ୍ନାଥ ମନ୍ଦିର ନିର୍ମାଣ ହେବା ପୂର୍ବରୁ ଶ୍ରୀମନ୍ଦିର ପ୍ରାଙ୍ଗଣ ମଧ୍ୟରେ କଳ୍ପବଟ, ନୃସିଂହ, ରୋହିଣୀ କୁଣ୍ଡ, ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମା ବିମଳା, ଐଶାନେଶ୍ୱର ଏସବୁ ପୂଜିତ ହେଉଥିଲେ। କଥିତ ଅଛି, ଯେତେବେଳେ ଚୋଡ଼ଗଙ୍ଗ ଦେବ ମୁଖ୍ୟ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ମନ୍ଦିରରେ ଯଜ୍ଞ ନୃସିଂହଙ୍କୁ ହିଁ ସ୍ଥାପନ କରିଥିଲେ। ଏହି ଯଜ୍ଞ ନୃସିଂହ ଯଜ୍ଞ ବା ନୃସିଂହ ବା ମୁକ୍ତ ନୃସିଂହ ନାମରେ ପରିଚିତ ଅଛନ୍ତି। ଆନନ୍ଦ ବଜାର ଆମେ ଦର୍ଶନ ପ୍ରାପ୍ତ ହେଉଛେ। ଯେଉଁ ଆନନ୍ଦ ବଜାରକୁ ଦର୍ଶନ କରିଦେଇ ଭକ୍ତ ତାର ସମସ୍ତ ଅଭିଳାଷ ପୂରଣ କରିଦିଏ, ସମସ୍ତ କ୍ଷୁଧା ମେଣ୍ଟିଯାଏ। କାରଣ ଥରେ ମହାପ୍ରସାଦକୁ ପାଇବେ, ନିର୍ମାଲ୍ୟ କଣିକାଏ ପାଇଲେ ଆପଣଙ୍କର କ୍ଷୁଧା ମେଣ୍ଟି ଯାଇଥାଏ, ଭୋକ ମେଣ୍ଟି ଯାଇଥାଏ, ଆତ୍ମା ଏବଂ ହୃଦୟ ମନ ସବୁକିଛି ପବିତ୍ର ହେଇଯାଇଥାଏ, ଶାନ୍ତି ହେଇଯାଇଥାଏ। ତେଣୁ ଭଗବାନଙ୍କର ନୃସିଂହଙ୍କର ଦର୍ଶନ ଆମେ କରୁଛେ। ଯେଉଁ ଆଦି ନୃସିଂହ କଥା କହୁଛେ, ଜଗନ ନୃସିଂହଙ୍କର କଥା କହୁଛେ, ମୁକ୍ତି ମଣ୍ଡପର ଯେତେବେଳେ ଦେଖିବେ, ନିକଟକୁ ଯିବେ, ନୃସିଂହଙ୍କୁ ଦର୍ଶନ କରିବେ। କାରଣ ଜଗନ୍ନାଥଙ୍କର ମୂର୍ତ୍ତି ଯେତେବେଳେ ଚତୁଷ୍ଟ ଆବିର୍ଭାବ ପ୍ରତିଷ୍ଠିତ ପୂର୍ବରୁ ଭଗବାନ ନୃସିଂହ ପୁରୁଷୋତ୍ତମ କ୍ଷେତ୍ରରେ ହିଁ ଅଧିଷ୍ଠିତ ପୂର୍ବକ ଆରାଧିତ ହେଉଥିଲେ। ଇଏ ମଧ୍ୟ ନୃସିଂହ କ୍ଷେତ୍ର। କାରଣ ଯେତେବେଳେ ଦେଖିବେ ଶ୍ରୀକ୍ଷେତ୍ର ମଧ୍ୟରେ ନୃସିଂହ କ୍ଷେତ୍ର ମଧ୍ୟ ରହିଛନ୍ତି, ଯେଉଁଠି ଯଜ୍ଞ ନୃସିଂହ ଗୁଣ୍ଡିଚା ମନ୍ଦିର ନିକଟରେ ଦେଖିବେ ଯଜ୍ଞ ନୃସିଂହ ଅଛନ୍ତି। ସେ ନୃସିଂହଙ୍କୁ ବା ନୃସିଂହ ଯେଉଁଠି ଅଛନ୍ତି ସେଠି ନୃସିଂହ କ୍ଷେତ୍ର ଭାବରେ ପରିଚିତ ରହିଥାଏ। ଜଗନ୍ନାଥଙ୍କର ମନ୍ଦିର ଭିତରେ ମଧ୍ୟ ଆମେ ନୃସିଂହଙ୍କୁ ପାଉଛେ, ଆଦି ନୃସିଂହ, ଯେଉଁ ନୃସିଂହଙ୍କୁ ଆମେ ଦର୍ଶନ କରି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛେ। କାରଣ ନୀତିରେ ଦେଖିବେ ନୃସିଂହ ମନ୍ତ୍ରରାଜ ପ୍ରୟୋଗରୁ ଜଗନ୍ନାଥଙ୍କର ଉପାସନା ଯେ ନୃସିଂହ ପ୍ରାଧାନ୍ୟ ଉପରେ ପର୍ଯ୍ୟବସିତ। ଭଗବାନ ଜଗନ୍ନାଥଙ୍କର ମଧ୍ୟ ନୃସିଂହ ମନ୍ତ୍ରରେ ହିଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବେ, ନବକଳେବର ହଉ, ରଥଯାତ୍ରା ହଉ, ଅନ୍ୟାନ୍ୟ ବିଶେଷ ଯାନିଯାତ୍ରା ହଉ, ନୀତି ଯେଉଁ ରହିଛି ନୃସିଂହ ମନ୍ତ୍ରରାଜର ପ୍ରୟୋଗରୁ ଜଗନ୍ନାଥଙ୍କର ଉପାସନା ଯେ ନୃସିଂହ ପ୍ରାଧାନ୍ୟ ଉପରେ ପର୍ଯ୍ୟବେସିତ, ଏହାର ପ୍ରମାଣ ନିଶ୍ଚିତ ଅନେକ ରହିଥାଏ। ନବକଳେବର ସମୟରେ ଦେଖିବେ ଦାରୁଚୟନ ସଂଗ୍ରହଠାରୁ ପ୍ରାଣ ପ୍ରତିଷ୍ଠା ପର୍ଯ୍ୟନ୍ତ ସମସ୍ତ ଗୋପନୀୟ ନୀତି ପୂଜା ପଦ୍ଧତିରେ ଭଗବାନ ନୃସିଂହଙ୍କର ମନ୍ତ୍ର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ପ୍ରୟୋଗ ଅଛି। ସେ ସବୁର ଅଧିଷ୍ଠାତା ଦେବତା ହେଉଛନ୍ତି ଶ୍ରୀ ନୃସିଂହ। ଭଗବାନ ନୃସିଂହଙ୍କ ମନ୍ଦିରର ମୁଖ୍ୟ ଦ୍ୱାର ଦେଶରେ ଦେଖିବେ ଦୁଇ ପାର୍ଶ୍ୱରେ ଖୋଦିତ ଶିଳାଲେଖରୁ ବିଶିଷ୍ଟ ଗବେଷକମାନେ ମଧ୍ୟ ପ୍ରକାଶ କରିଥାନ୍ତି। କାରଣ ନୃସିଂହ ଭଗବାନ ନୃସିଂହଙ୍କର ଦର୍ଶନ ଯେତେବେଳେ କରୁଥିବେ, ସମସ୍ତେ ସେଇ ମନ ଭିତରୁ ସମସ୍ତ ଭୟ ହିଁ ଭଗବାନ ନୃସିଂହଙ୍କର ଦର୍ଶନରେ ଚାଲି ଯାଇଥାଏ, ସମସ୍ତ ଭୟ। କାରଣ ମହାବିଷ୍ଣୁ ସିଏ ହେଉଛନ୍ତି। କୁହାଯାଏ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋ ମୁଖମ ନୃସିଂହମ ଭୀଷଣମ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହମ। ଅର୍ଥାତ୍ ହେ ନୃସିଂହ ଦେବ, ତୁମେ ଉଗ୍ର ତଥା ବୀର, ତୁମେ ମହାବିଷ୍ଣୁ, ତୁମେ ଦ୍ୱନ୍ଦ୍ୱାତୀତ, ତୁମ ମୁଖମଣ୍ଡଳ ସବୁ ଦିଗକୁ ପରିବ୍ୟାପ୍ତ, ତୁମେ ନୃସିଂହ, ତୁମେ ଭୀଷଣ ତଥା କଲ୍ୟାଣପ୍ରଦ, ତୁମେ ମୃତ୍ୟୁର ମୃତ୍ୟୁ। ମୁଁ ତୁମ ଠାରେ ଶରଣ ଯାଉଛି, ନମସ୍କାର କରୁଛି, ପ୍ରଣାମ କରୁଛନ୍ତି। ଆଳତୀ ଆପଣ ଦର୍ଶନ କରୁଛନ୍ତି। ଭଗବାନଙ୍କର ଯେତେବେଳେ ଭୋଗ ନୈବେଦ୍ୟ ଅର୍ପଣ କରାଯାଏ, ଯେଉଁ ଶୀତଳ ଭୋଗ ଦେଖୁଛନ୍ତି ବିବିଧ ପ୍ରକାର ମାଟି ପାତ୍ରରେ ସବୁ ଆସିଥିଲା। ଭଗବାନ ନୃସିଂହଙ୍କର ସମ୍ମୁଖ ଭାଗରେ ସାମନ୍ତ ଯେତେବେଳେ ସମସ୍ତ ନୀତି ବଢ଼ିଯାଇଛି, ଆଳତୀ ବଢ଼ିଯାଇଛି, ବର୍ତ୍ତମାନ ବଢ଼ିଗଲା ପରେ ସେ ସମସ୍ତ ପ୍ରସାଦକୁ, ଭଗବାନ ନୃସିଂହଙ୍କର ଭୋଗକୁ ଭୋଗ ସମସ୍ତେ ସ୍ୱ ସ୍ୱ ସେବକମାନେ, ବ୍ୟକ୍ତି ବିଶେଷମାନେ ମଧ୍ୟ ପାଇବା ପାଇଁ ବ୍ୟାକୁଳତା ଥାଆନ୍ତି, ସେ ବି ମଧ୍ୟ ପ୍ରାପ୍ତି ହେଇଥାନ୍ତି। ତେଣୁ ଭଗବାନଙ୍କର ନୃସିଂହ ଭଗବାନଙ୍କୁ ଦର୍ଶନ କରୁଛେ।
କାରଣ ଯେତେବେଳେ ଦେଖିବେ, କଥିତ ଅଛି, ଓଡ଼ିଆ ଭାଗବତକାର ଜଗନ୍ନାଥ ଦାସ ତାଙ୍କ ସ୍ୱରଚିତ ଶ୍ରୀମଦ ଭାଗବତ ଗ୍ରନ୍ଥରେ ରଚନା ପ୍ରାରମ୍ଭରେ ଶ୍ରୀମନ୍ଦିରର ଏଇ ଆଦି ନୃସିଂହଙ୍କୁ ସ୍ମରଣ କରି ଉଲ୍ଲେଖ କରିଛନ୍ତି। କ'ଣ କରିଛନ୍ତି? ନମେଇ ନୃସିଂହ ଚରଣ ଅନାଦି ପରମ କାରଣ। ଶ୍ରୀମନ୍ଦିରକୁ ଆଗମନ କରୁଥିବା ଅଧିକାଂଶ ଭକ୍ତ ତଥା ଦର୍ଶନାର୍ଥୀ ଭିତର ବେଢ଼ାସ୍ଥ ମୁକ୍ତିମଣ୍ଡପ ନିକଟକୁ ଯାଇ ମୁଣ୍ଡ ଲଗେଇ ମୁଣ୍ଡିଆ ମାରନ୍ତି, ଭଗବାନ ନୃସିଂହଙ୍କୁ ଦର୍ଶନ କରନ୍ତି, ଅଶେଷ ପୁଣ୍ୟ ଲାଭ କରିଥାନ୍ତି। କାରଣ ଭଗବାନ ନୃସିଂହଙ୍କୁ ପ୍ରଣାମ କରୁଛନ୍ତି ସେବକମାନେ। ଆପଣମାନେ ବି ଘରେ ଥାଇ ଭଗବାନ ନୃସିଂହଙ୍କୁ ପ୍ରଣାମ କରନ୍ତୁ। କର୍ପୂର ଆଳତୀ, ବନ୍ଦାପନା ଆଳତୀ, ଭୋଗ ନୈବେଦ୍ୟ ଏସବୁ ହିଁ ବିଜେରେ ନୀତିମାନ ରହିଥାଏ। ଯେଉଁ ଯେଉଁ ସ୍ଥାନକୁ ଯିବେ, ଦୁଇଟି ଆଶ୍ରମର ନୀତି ଆପଣ ବିଧାନ ଦର୍ଶନ କରିଛନ୍ତି। ପ୍ରଥମତଃ ଶ୍ରୀମନ୍ଦିରରୁ ଯେତେବେଳେ ବାହାରିଛନ୍ତି, ମାର୍କଣ୍ଡ ଋଷିଙ୍କ ଆଶ୍ରମକୁ ଯାଇଥିଲେ। ସେଠି ଯେତେବେଳେ ସମସ୍ତ ଦେବନୀତି ସରିବା ପରେ ପୁନଶ୍ଚ ମାର୍କଣ୍ଡେଶ୍ୱର ସାହି ଦେଇ, ଲବଣିକିଆ ଛକ ଦେଇ, କର୍ତ୍ତି ଗଳି ଦେଇ ଦୋଳମଣ୍ଡପ ସାହିରେ ଆସି ପହଞ୍ଚି ଅଙ୍ଗିରା ଆଶ୍ରମରେ ଭଗବାନ ନୃସିଂହଙ୍କୁ ସମସ୍ତ ଭକ୍ତମାନେ ଦର୍ଶନ କରି ବର୍ତ୍ତମାନ ଆଳତୀର ପର୍ବକୁ ଦର୍ଶନ ଆପଣମାନେ କରୁଛନ୍ତି। ଏ ଯେଉଁ ଆଳତୀ ଦର୍ଶନ, ଆଳତୀ ଦର୍ଶନରେ ମଧ୍ୟ ପୁଣ୍ୟତା ରହିଥାଏ। ସ୍ୱରୂପ ବିଗ୍ରହ ଦର୍ଶନରେ ମଧ୍ୟ ପୁଣ୍ୟତା ରହିଥାଏ। ଯାତ୍ରାରେ ଯେଉଁ ବିଜୟ ଯାତ୍ରାକୁ ଦେଖିବେ ମଧ୍ୟ ପୁଣ୍ୟତା ରହିଥାଏ। ଆଜି ଦିନକୁ କେହି ଭୁଲି ନଥାନ୍ତି। ପ୍ରତ୍ୟେକ ଶ୍ରୀକ୍ଷେତ୍ରବାସୀ ଯେଉଁମାନେ ଜାଣନ୍ତି, ଆଜି ପଣ୍ଡୁ ନୃସିଂହ ବିଜୟ ହେବେ, ଆଜି ସୁଦର୍ଶନ ବିଜୟ ହେବେ, ଆଜି ମଦନମୋହନ ବିଜୟ ହେବେ, ଆଜି ଦୋଳଗୋବିନ୍ଦ ବିଜୟ ହେବେ। ଯିଏ ଯେତେବେଳେ ବିଜୟ ଯାତ୍ରାକୁ ଆସନ୍ତି, ସମସ୍ତ ବିଜୟ ଯାତ୍ରାର ଦର୍ଶନ ମଧ୍ୟ କରିବାକୁ ମନ ଭିତରେ ବ୍ୟାକୁଳତାର ସହିତ ଅପେକ୍ଷା କରିଥାନ୍ତି ଭକ୍ତମାନେ। ତେଣୁ ଦେବ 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 ପତିତ ପାବନ ଦେବ, ଯେଉଁ ପତିତ ପାବନ ଦେବଙ୍କର ଦର୍ଶନ ଆପଣ କରୁଛନ୍ତି, ମଝିରେ ପ୍ରଭୁଙ୍କୁ ନ ଦେଖିଲେ, ପ୍ରଭୁଙ୍କୁ ଟିକିଏ ଦେଖୁଥିବା, ସିଂହଦ୍ୱାରକୁ ଦେଖୁଥିବା, ପୁନଶ୍ଚ ଆମେ ଦେଖୁଥିବା କେଉଁ ସ୍ଥାନକୁ ନା ଭଗବାନ ନୃସିଂହଙ୍କର, ଭଗବାନ ନୃସିଂହ ଉପାସନା। ପ୍ରହ୍ଲାଦଙ୍କର କଥା କହୁଥିଲେ, ଯେଉଁ ଭକ୍ତ ପ୍ରହ୍ଲାଦ ହିଁ ଭଗବାନ ନୃସିଂହକୁ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରୁଥିଲେ, ପୂର୍ଣ୍ଣ ବିଶ୍ୱାସ କରୁଥିଲେ, ଯେଉଁଥିପାଇଁ ଆମେ ପ୍ରକଟ କରିବା ପାଇଁ ତାଙ୍କୁ ମନ ଭିତରୁ ସେ ଚିନ୍ତା କରିଥିଲେ, ପ୍ରଭୁ ମୋର ଅଛି, ପ୍ରଭୁଙ୍କୁ ମୁଁ ପ୍ରସନ୍ନ କରିପାରିବି। କାରଣ ସଦାବେଳେ ପ୍ରହ୍ଲାଦ କ'ଣ କରୁଥିଲେ? କୀର୍ତ୍ତନ କରୁଥିଲେ, ପ୍ରଭୁଙ୍କ ନାମ କୀର୍ତ୍ତନ। ହିରଣ୍ୟକଶିପୁ ୟାକୁ ଦେଖି ଘୋର ବିରୋଧ, ଅତ୍ୟାଚାର, ଅନେକ ଦଣ୍ଡ ମଧ୍ୟ ଦେଇଛନ୍ତି। ତଥାପି ସେ ଦଣ୍ଡକୁ ଖାତିର ନ କରି, ତଥାପି ସେ ଦଣ୍ଡକୁ ଭ୍ରୂକ୍ଷେପ ନ କରି ଭକ୍ତ ପ୍ରହ୍ଲାଦ ମା ମାନେ ପ୍ରଣାମ କରୁଛନ୍ତି ଭଗବାନ ନୃସିଂହଙ୍କୁ। ସେଇ ଯେତେବେଳେ ଅଙ୍ଗିରା ଆଶ୍ରମରୁ ତାଙ୍କର ଯାତ୍ରା, ବିଜୟ ଯାତ୍ରାକୁ ଆରମ୍ଭ କରିଛନ୍ତି, ଭୃଗୁ ଆଶ୍ରମକୁ ଯିବେ। କାରଣ ଆଉ ଗୋଟିଏ ଆଶ୍ରମ ରହିଛି, ଯୋଡ଼ିଆ ଆଶ୍ରମ ବାକି, ଯୋଡ଼ିଆ ଆଶ୍ରମ ଗଲା, ଯୋଡ଼ିଆ ଆଶ୍ରମ ବାକି ରହିଲା। ଯୋଡ଼ିଆ ଆଶ୍ରମକୁ ଆପଣ ଦର୍ଶନ କଲେ। ଯେଉଁ ଯୋଡ଼ିଆ ଆଶ୍ରମର ଦର୍ଶନ, ମାର୍କଣ୍ଡ ଆଶ୍ରମ ଏବଂ ଅଙ୍ଗିରାଙ୍କର ଆଶ୍ରମ, ତତ୍ପରେ ରହିଛି ଭୃଗୁ ଆଶ୍ରମ। ଭୃଗୁଙ୍କ ଆଶ୍ରମକୁ ଯିବେ, ତାପରେ ପଣ୍ଡୁ ନୃସିଂହ ପଣ୍ଡୁ ଆଶ୍ରମକୁ ଯିବେ। କାରଣ ଭକ୍ତ ପ୍ରହ୍ଲାଦଙ୍କ କଥା ଯେତେବେଳେ କହିବା, ଅହରହ ନିତ୍ୟ ନିରନ୍ତର ନିରବଚ୍ଛନ୍ନ ଭାବରେ ସେ ତାଙ୍କର ପ୍ରଭୁଙ୍କ ନାମ ଧରୁଥିଲେ। ପ୍ରଭୁଙ୍କୁ ପ୍ରସନ୍ନ କରିବାର ସାଧନ କୀର୍ତ୍ତନ। ଯେତେବେଳେ ପ୍ରଭୁ ଆପଣଙ୍କୁ ବରଦାନ କରିବେ, ଅଭୟ ପ୍ରଦାନ କରିବେ, ପ୍ରଭୁଙ୍କୁ ଲାଭ କରିବେ ଆପଣ, ପ୍ରଭୁ ପ୍ରସନ୍ନ ହେଲା ପରେ ବାହାରିଲେ ପ୍ରଭୁ ଭଗବାନ ନୃସିଂହ ତାଙ୍କର ବାହାରିଲେ। ଇଏ ମାଟି ମଣ୍ଡପ ସାହି ଦେବୀ, ମାନେ ଯେଉଁ ସାହିରେ ଅତିକ୍ରମ ବର୍ତ୍ତମାନ ପଟୁଆର ଆସୁଛନ୍ତି, ଆପଣ ଦେଖୁଛନ୍ତି। ଜହ୍ନିମୁଣ୍ଡିଆ ଛକରୁ ଯାତ୍ରା ଆରମ୍ଭ ହେଲା। ଜହ୍ନିମୁଣ୍ଡିଆ ଛକରୁ ଯାତ୍ରା ଆରମ୍ଭ ହେଇ ଭୃଗୁଙ୍କର ଆଶ୍ରମ ବାଲି ସାହି, କଦମ୍ବଗଡ଼ ଜାଗା, ଯେଉଁ କଦମ୍ବଗଡ଼ ଜାଗା ଏବଂ ବାଲି ସାହି ରହିଛି, ଯେଉଁଠି ଭୃଗୁଙ୍କର ଆଶ୍ରମ ରହିଛି, ଯେଉଁଠି ଉପାସିତ ହେଉଛନ୍ତି ଉଗ୍ରସେନ। ଉଗ୍ରସେନ ସେ ଆଶ୍ରମରେ ଉପାସନା ହେଉଛନ୍ତି। ତେଣୁ ସେଇ ଆଶ୍ରମକୁ ଭଗବାନ ନୃସିଂହଙ୍କର ଯାତ୍ରା ଆରମ୍ଭ ହେଇଛି। ଆଗେ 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 ଦେଖୁଛନ୍ତି ଘଣ୍ଟ ସେବକ ରହିଛନ୍ତି, ଦେଉଡ଼ିଆ ସେବକ ମଧ୍ୟ ରହିଛନ୍ତି, ଛତାର ସେବକ ରହିଛନ୍ତି। ତାଙ୍କର ଏଇ ପଟୁଆରରେ ସେ ଆସିବେ। ଇଏ ବର୍ତ୍ତମାନ ମାଟି ମଣ୍ଡପ ସାହି, ଏ ସାହିର ନାଁ ହେଉଛି ମାଟି ମଣ୍ଡପ ସାହି। ଭୋଗ ଜାଗା ଗୋଟିଏ ଆଗକୁ ଆସିଲେ ଭୋଗ ଜାଗା ପଡ଼ିଥାଏ। ବର୍ତ୍ତମାନ ନିକଟବର୍ତ୍ତୀ ହେଉଛନ୍ତି ଭୋଗ ଜାଗା ନିକଟବର୍ତ୍ତୀ, ଯେଉଁଠି ଗୋସାଣୀ ମଧ୍ୟ ଉପାସିତ ହେଉଛନ୍ତି, ଯେଉଁଠି ଶଙ୍କର ଭଗବାନ ମଧ୍ୟ ଉପାସିତ ହେଉଛନ୍ତି। ମାଟି ମଣ୍ଡପ ସାହି, ଯେଉଁ ମାଟି ମଣ୍ଡପ ସାହିରେ ବ୍ୟକ୍ତି ବିଶେଷଙ୍କ ଘରେ ମଧ୍ୟ ପନ୍ତିର ଭୋଗ ଶ୍ରଦ୍ଧାରେ ଦେଖନ୍ତୁ, ଜଣେ ବ୍ୟକ୍ତି ବିଶେଷଙ୍କ ଘରେ ଭଗବାନଙ୍କ ଉଦ୍ଦେଶ୍ୟରେ, ଭଗବାନ ନୃସିଂହଙ୍କ ଉଦ୍ଦେଶ୍ୟରେ କିଛି ଶ୍ରଦ୍ଧାର ସହିତ କିଛି ଅର୍ପଣ କରିବାକୁ ଇଚ୍ଛା ଥାଏ, ଭଗବାନ ମଧ୍ୟ ଗ୍ରହଣ କରନ୍ତି। କାରଣ ଇଏ ଭକ୍ତିର କଥା, ଭାବର କଥା, ଭକ୍ତର ଭକ୍ତାଧୀନ ଭଗବାନ। ଇଏ ସିନା ଅବତାର ନେଇଛନ୍ତି ସବୁବେଳେ, ସେଇ ଭଗବାନ ନୃସିଂହ ମଧ୍ୟ ଭକ୍ତ ପ୍ରହ୍ଲାଦଙ୍କ ପାଇଁ ସେ ନୃସିଂହ ରୂପ ଧାରଣ କଲେ। ପ୍ରହ୍ଲାଦ ସଦା ସର୍ବଦା ପ୍ରଭୁଙ୍କୁ ପ୍ରସନ୍ନ କରିବାର ମାର୍ଗ ଜାଣିଥିଲେ, ସାଧନ ଜାଣିଥିଲେ। ଏକମାତ୍ର ସାଧନ, ଏକମାତ୍ର ମାର୍ଗ ସେ ବୁଝିଥିଲେ, ପ୍ରଭୁଙ୍କୁ ନିତ୍ୟ ନିରନ୍ତର ମୁଁ ନିଷ୍କାମ ମନ ନେଇ କୀର୍ତ୍ତନ କରିବି। ହରି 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 ସଦାବେଳେ କୀର୍ତ୍ତନ କରୁଥିଲେ। କୀର୍ତ୍ତନ କଲେ ଭଗବାନଙ୍କୁ ପାଇଯିବେ। ଥରେ ମୀରାବାଇ ଅନ୍ୟ ଭକ୍ତମାନଙ୍କ ସହିତ କଥା କୀର୍ତ୍ତନ କରୁଥିଲେ। କିଛି ଲୋକଙ୍କ ତାଳ ଠିକ ନଥିଲା, ଶରୀର ଜ୍ଞାନ ନଥିଲେ ତାଳ ଜ୍ଞାନ ରହିବ କିପରି? ପ୍ରେମରେ ଯଦି ଗାଇବେ, କୀର୍ତ୍ତନରେ ତାଳ ଅପେକ୍ଷା ପ୍ରେମ ପ୍ରଧାନ। ତେଣୁ ଭକ୍ତ ପ୍ରହ୍ଲାଦ ମଧ୍ୟ ଜାଣିଥିଲେ, ପ୍ରଭୁଙ୍କୁ ମୁଁ ଭାବରେ ନିଶ୍ଚିତ ଭାବରେ ତାଙ୍କ ନାମକୁ ମୁଁ କୀର୍ତ୍ତନ କରିବି। କୀର୍ତ୍ତନ କଲେ ମନର ଅଶୁଦ୍ଧି ଦୂର ହୋଇଥାଏ। କୀର୍ତ୍ତନ ଯିଏ କରେ, ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରେ, ମନର ଅଶୁଦ୍ଧି ଦୂର ହେଇକି ହୃଦୟର ବିଶୁଦ୍ଧ ହୋଇଯାଏ। ଆତ୍ମା ବିଶୁଦ୍ଧ, ମନ ବିଶୁଦ୍ଧ, ମନ ପବିତ୍ର, ହୃଦୟ ପବିତ୍ର, ବିଶୁଦ୍ଧ ହୋଇଯାଇଥାଏ କେବଳ ପ୍ରଭୁଙ୍କର ନାମରେ। ପ୍ରହ୍ଲାଦ ବାଳକମାନଙ୍କୁ ବୁଝେଇଲେ, ନାମ ହିଁ ବ୍ରହ୍ମ। ଈଶ୍ୱରଙ୍କର ନିର୍ଗୁଣ ସ୍ୱରୂପ ଅତି ସୂକ୍ଷ୍ମ। ମନ ବୁଦ୍ଧି ସୂକ୍ଷ୍ମ ନହେଲେ ଈଶ୍ୱରଙ୍କର ନିର୍ଗୁଣ ସ୍ୱରୂପକୁ ଅନୁଭବ କରିପାରିବ ନାହିଁ। ଈଶ୍ୱରଙ୍କର ସଗୁଣ ସ୍ୱରୂପ ଅତିଶୟ ତେଜମୟ। ପ୍ରଭୁଙ୍କ ସଗୁଣ ସ୍ୱରୂପରେ ସାକ୍ଷାତକାର କରିବାର ଶକ୍ତି ମନୁଷ୍ୟର ନାହିଁ। ତେଣୁ ମନୁଷ୍ୟର ନାହିଁ ଯେତେବେଳେ ଅର୍ଜୁନ କହିଲେ, ଏଇ ରୂପ ଦେଖି ମୋର ମନ ଭୟରେ ବ୍ୟାକୁଳ ହେଉଛି। ନାଦ ବ୍ରହ୍ମର ଦର୍ଶନ ଅନୁଭବ ସମସ୍ତେ କରିପାରନ୍ତି। କୀର୍ତ୍ତନରେ ଦେଖିବେ, ଯିଏ ମଜିଯିବ ସେ ନାଦ ବ୍ରହ୍ମଙ୍କୁ ଦର୍ଶନ ପାଇବ। ପରମବ୍ରହ୍ମ ଦାରୁ ବ୍ରହ୍ମ ସେ ନାଦ ବ୍ରହ୍ମ ସ୍ୱରୂପରେ ମଧ୍ୟ ହୃଦୟ ଭିତରେ ସେ ବିରାଜମାନ କରିଯାଆନ୍ତି। ନାଦ ବ୍ରହ୍ମ ନାଦ ବ୍ରହ୍ମ ହୋଇଯାଏ, ନାମ ବ୍ରହ୍ମ ନାଦ ବ୍ରହ୍ମ ହେଇଯିବ। ଯେତେବେଳେ ତାଳିଟିଏ ଦେଇଥିବେ, ଭଜନ କୀର୍ତ୍ତନରେ ବସି ମଜି ଯାଇଥିବେ, ଯେମିତି ଭକ୍ତ ପ୍ରହ୍ଲାଦ ମଜିଥିଲେ, ସେ ମଜିବାରୁ ହିଁ ନାମ ଧରିକି ହିଁ ସେ ତାଙ୍କର ନାମ ବ୍ରହ୍ମରୁ ନାଦ ବ୍ରହ୍ମ, ନାଦ ବ୍ରହ୍ମରୁ ନାମ ବ୍ରହ୍ମ ଏକା ହେବା ପରେ ପରମବ୍ରହ୍ମଙ୍କର ପ୍ରାକଟ୍ୟ ହୋଇଥାଏ ନା ନାହିଁ? ତେଣୁ କୀର୍ତ୍ତନରେ ମଜିଯିବା ଭଗବାନଙ୍କର ନାମ, କାରଣ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଦାନ, ତପ, ଯଜ୍ଞ, ଶୌଚ, ବ୍ରତ ଯାହା କିଛି ପର୍ଯ୍ୟାପ୍ତ ନୁହେଁ। କେବଳ ନିଷ୍କାମ ଭକ୍ତିରେ ପ୍ରେମରେ ପ୍ରଭୁଙ୍କୁ ପ୍ରସନ୍ନ ହୁଅନ୍ତି, ଅନ୍ୟ ସବୁ ବିଡ଼ମ୍ବନା। ପ୍ରହ୍ଲାଦ ସମସ୍ତଙ୍କୁ କୀର୍ତ୍ତନ ମନ୍ତ୍ର ଶିକ୍ଷା ଦେଲେ। ପ୍ରହ୍ଲାଦ କହିଲେ, ଆଉ କିଛି ନାହିଁ, କେବଳ କୀର୍ତ୍ତନ କଲ, କୀର୍ତ୍ତନ କର, କୀର୍ତ୍ତନ କଲ, କୀର୍ତ୍ତନ କଲେ ନିଶ୍ଚିତ ଭାବରେ ତମେ ତ୍ରାହି ପାଇଯିବ, ଭଗବାନଙ୍କୁ ପାଇଯିବ। ଏ କଥା ଭକ୍ତ ପ୍ରହ୍ଲାଦ ମଧ୍ୟ ବାଳକ ହେଲେ ମଧ୍ୟ ପ୍ରଗାଢ଼ ବିଶ୍ୱାସ ଭଗବାନ ନୃସିଂହଙ୍କ ପ୍ରତି। ବର୍ତ୍ତମାନ ସେଇ ଭଗବାନ ନୃସିଂହ ଧୀରେ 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 ତାଙ୍କର ମାଟି ମଣ୍ଡପ ସାଇକୁ ଅତିକ୍ରମ କରି ଯେଉଁଠି ବେଲବାଇ ରହିଛନ୍ତି ଠାକୁରାଣୀ ଗୋସାଣୀ ମଧ୍ୟ, କାରଣ ସେ ଛକ ଉପରେ କେତେ ଭୋଗ ଜାଗା ଅତିକ୍ରମ କରିବେ, ବେଲବାଇକୁ ଅତିକ୍ରମ କରିବେ, ତାପରେ ଯେତେବେଳେ ବାଲିସାହିକୁ ବାହାରିବେ, ଇଏ ସବୁ ସଂକୀର୍ଣ୍ଣ ରାସ୍ତା, ଇଏ କୁହାଯାଏ ଇଏ କନ୍ଦି ମଧ୍ୟ, ଇଏ ବାଲିସାହି ମାଟି ମଣ୍ଡପ ସାହି, ମାଟି ମଣ୍ଡପ ସାହିର ସଂଲଗ୍ନ ହେଇକି ଯେଉଁ ସାହିକି ଆସନ୍ତି, ସେଠି ଦେଖିବେ କନ୍ଦି ରାସ୍ତା, ସଂକୀର୍ଣ୍ଣ ରାସ୍ତା ରହିଥାଏ। ସେଠି ବି ମଧ୍ୟ ଭଗବାନ ତାଙ୍କର ବିମାନ ନେଇକି ଆସନ୍ତି। ଧନ୍ୟ ହେଇଯାଆନ୍ତି ଭକ୍ତମାନେ ନିଜ ଘର ଦ୍ୱାର ମୁହଁରେ। ଶ୍ରୀକ୍ଷେତ୍ରରେ କାହିଁକି କୁହନ୍ତି, ପ୍ରଭୁ ଶ୍ରୀକ୍ଷେତ୍ରରେ ଖଣ୍ଡେ ମୋତେ ଜାଗା ଦେବ? ସମସ୍ତଙ୍କର ଅଭିଳାଷ ଥାଏ, ମୋର ଅମାପ ଧନ, ଅନେକ ସମ୍ପତ୍ତି, ଅନେକ ଜାଗାରେ ମୋର ଘର ବାଡ଼ି କୋଠା ଆପାର୍ଟମେଣ୍ଟ ଫ୍ଲାଟ୍ ସବୁ କିଛି ଅଛି, କିନ୍ତୁ ପ୍ରଭୁ ଶ୍ରୀକ୍ଷେତ୍ରରେ ମୋର ନାହିଁ। କାହିଁକି ଶ୍ରୀକ୍ଷେତ୍ରରେ ଖଣ୍ଡିଏ ଦି ହାତେ ହାତେ ଜାଗା ହଉ ବରଂ ମୋତେ ଦେବେ? କାହିଁକିନା ସମସ୍ତ ଦେବାଦେବୀଙ୍କର ଦର୍ଶନ ଘରେ ରହିକି ସେ କରିପାରିବେ। ନିଜ ଦ୍ୱାର ମୁହଁରେ ଆଜି ରହିଛନ୍ତି, ଭଗବାନ ନୃସିଂହଙ୍କର ଦର୍ଶନ ପ୍ରାପ୍ତ ହେଉଛନ୍ତି, ଭଗବାନ ନୃସିଂହଙ୍କର ଯାତ୍ରାକୁ ସେ ଦର୍ଶନ କରୁଛନ୍ତି। ଇଏ ହେଉଛି ଶ୍ରୀକ୍ଷେତ୍ରର ପବିତ୍ରତା, ମହନୀୟତା। ତେଣୁ ପ୍ରତ୍ୟେକ ମନ ଚାହେଁ, ପ୍ରଭୁ ଏ ଖଣ୍ଡିଏ ଶ୍ରୀକ୍ଷେତ୍ରରେ ମୋତେ ଗୋଟିଏ ସ୍ଥାନ ବାସ କରିବାକୁ ଟିକେ ଆପଣ ଅନୁମତି ଦେବେ, କୃପା କରିବେ। ଏ କୃପାକୁ ଭିକ୍ଷା ମାଗିଥାନ୍ତି, କାହିଁକିନା ସବୁବେଳେ ଘରେ ବସି ଦାଣ୍ଡ ଦୁଆରେ ବସି ପ୍ରଭୁଙ୍କର ଦର୍ଶନ କରିବେ। ଆଜି ଯେଉଁ ବାଟେ ଦେଇ, ଯେଉଁ ସାହି ଗଳିକନ୍ଦି ଦେଇ ଭଗବାନଙ୍କର ଯାତ୍ରା ଆସୁଛି, ପ୍ରତ୍ୟେକ ସାହିରେ ଭକ୍ତମାନେ ରହିଛନ୍ତି, ବାସଗୃହମାନ ରହିଛି, ପ୍ରତ୍ୟେକ ଘର ଆଜି ପବିତ୍ର ହେଇଗଲା। ଭଗବାନଙ୍କର ଦୃଷ୍ଟି ଯେଉଁ ଘରେ ପଡ଼େ, ସେ ଘରେ ଦେବତା ବାସ କରନ୍ତି, ମନ୍ଦିର ହେଇଯାଏ।
ତେଣୁ ଧନ୍ୟ ହେଇଛନ୍ତି ଶ୍ରୀକ୍ଷେତ୍ରବାସୀ। ସେଇଥିପାଇଁ କୁହାଯାଏ, ଶ୍ରୀକ୍ଷେତ୍ରରେ ଖଣ୍ଡେ ଜାଗା ମିଳିଗଲେ ମୋର ଜୀବନ କୃତାର୍ଥ ହେଇଗଲା। ତେଣୁ ଭଗବାନ ଯେତେବେଳେ କୃପା କରିବେ, ସବୁକିଛି ସମ୍ଭବ ହେବ। ଏ କୃପାର ପାତ୍ର, ସେ କୃପା କରିବା ପାଇଁ ସଠିକ ପାତ୍ରଟିଏ ଆମକୁ ହେବାକୁ ପଡ଼ିବ। ଭଗବାନ ଆମକୁ କୃପା କରିବେ, ତାଙ୍କର କୃପାର ସାଗର ହରି ସେ। ସେ କେବେ କୃପା କରିବାକୁ କୁଣ୍ଠାବୋଧ କରନ୍ତି ନାହିଁ। ଯେତେବେଳେ ଭକ୍ତ ଦି ହାତ ପାତି ମାଗିଥାଏ, ସେ ସେତେବେଳେ କୃପା କରିଦେଇଯାଆନ୍ତି। କୃପାରେ କାହାକୁ ସିଏ ଅବହେଳା କରନ୍ତି ନାହିଁ, କୁଣ୍ଠାବୋଧ କରନ୍ତି ନାହିଁ। ଦୁଇ ହାତ ପ୍ରସାରି ସେ କୃପା କରିଦେବା ପାଇଁକି ସେ ବସି ଅଛନ୍ତି। କିନ୍ତୁ କୃପାକୁ ଆମେ ଧରିବା, କୃପାକୁ ମାଗିବା। କୃପା ମାଗିବା ପୂର୍ବରୁ ଆମେ ଯଦି ପାତ୍ର ଠିକ୍ ଥାଏ, ଭଗବାନ ନିଶ୍ଚିତ ଭାବରେ କୃପା କରିବେ। କାରଣ ଆମେ ବି ଯେତେବେଳେ ପାଣିଟିଏ ଆଣୁଛେ, ପିଇବା ପାଇଁ ଆଣୁଛେ, ଗିଲାସଟିଏ ଦରକାର ହେଉଛି, ଜଳ ଟିକେ ସେଥିରେ ରଖି ଆମେ ପାଣି ମୁନ୍ଦେ ପିଉଛେ। ଗ୍ଲାସ ଗୋଟିଏ ଯଦି କଣା ଥିବ, ସେଥିରେ ଆମେ ଆଣୁନେ, ଜଳ ଆଣୁନେ, ନାଇଁ ଏଇଟା ହେବନି, ପାତ୍ର କଣା ଅଛି, ଛିଦ୍ର ଅଛି। ତେଣୁ ଭଗବାନ ଦେଖିବେ, କୃପା କରିଲା ବେଳକୁ ସେ ଦେଖିବେ। ଭଗବାନଙ୍କର କୃପା ଯିଏ ପାଇଛନ୍ତି, ସେ ତାଙ୍କ କୃପା ବଳରେ ହିଁ ସବୁକିଛି ସେ ପ୍ରାପ୍ତ ହେଇଯାଇଛନ୍ତି। ଏ ସ୍ଥାନ ହେଉଛି କେଉଁ ସ୍ଥାନ ଆପଣ କହୁଥିଲେ? ଯେଉଁଠି ବେଲବାଇ ଉପାସିତ ହେଉଛନ୍ତି ଠାକୁରାଣୀ, ଯେଉଁ ଛକଟି ରହିଛନ୍ତି, ଇଏ ମାଟି ମଣ୍ଡପ ସାହିରୁ ପୁନଶ୍ଚ ଇଏ ଦକ୍ଷିଣାମୁଖୀ ହୋଇ ଦକ୍ଷିଣ ଦିଗକୁ ତାଙ୍କର ଭଗବାନ ନୃସିଂହଙ୍କର ମୁଖ ଥିଲା, ବର୍ତ୍ତମାନ ପଶ୍ଚିମ ଦିଗକୁ ମୁଖ ହେଇଯିବ। ଦେଖନ୍ତୁ, ଧୀରେ ଧୀରେ ବିମାନ ବୁଲିବ। ବିମାନ ବୁଲିବା କ୍ଷଣି ଇଏ ପଶ୍ଚିମ ଏ ଛକ ଗୋଟିଏ ଅଛି, ଯେଉଁଠି ବେଲବାଇ ଉପାସିତ ହେଉଛନ୍ତି। ଶ୍ରୀକ୍ଷେତ୍ରର ଶକ୍ତି ଉପାସନା ଆଶ୍ୱିନ ମାସରେ ଯେତେବେଳେ ଆପଣ ବୁଲୁଥିଲେ, ପ୍ରତି ପୂଜା ମଣ୍ଡପରୁ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ଆପଣଙ୍କୁ ଦେଖେଇ ଦିଆଯାଉଥିଲା। ପ୍ରତ୍ୟେକ ମଣ୍ଡପ, ହରଚଣ୍ଡୀ ସାହି କୁହନ୍ତୁ, କାଳିକା ଦେବୀ ସାହି କୁହନ୍ତୁ, ମାଟି ମଣ୍ଡପ ସାହି କୁହନ୍ତୁ, କୁନେଇବେଣ୍ଟ ସାହି କୁହନ୍ତୁ, ମାର୍କଣ୍ଡେଶ୍ୱର ସାହି, ଯେଉଁ ଯେଉଁ ସ୍ଥାନରେ ଗୋସାଣୀ ତାଙ୍କର ଉପାସିତ ହେଉଥିଲେ, ସେସବୁ ସ୍ଥାନରୁ ଦେବୀମାନଙ୍କୁ, ଦେବୀ ପ୍ରତିମା ମୃଣ୍ମୟୀ ମୂର୍ତ୍ତିମାନଙ୍କୁ ଆପଣ ଦର୍ଶନ କରି କୃପା ଲାଭ କରିଛନ୍ତି। ତେଣୁ ଏ ଶ୍ରୀକ୍ଷେତ୍ର ଶକ୍ତି ଉପାସନା, ଶକ୍ତି ଉପାସନାକୁ ଯେତିକି ପ୍ରାଧାନ୍ୟ ଦିଆଯାଏ, ଭଗବାନଙ୍କର ନୃସିଂହଙ୍କର ଉପାସନା ମଧ୍ୟ ପ୍ରାଧାନ୍ୟ ରହିଥାଏ। ସେଇଥିପାଇଁ କୁହାଯାଏ, ଏଠି ଯେକୌଣସି ଉପାସକ ଆସନ୍ତୁ ଶ୍ରୀକ୍ଷେତ୍ରକୁ, ତାଙ୍କର ଆରାଧ୍ୟ ଦେବତା, ଆରାଧ୍ୟ ଦେବୀଙ୍କୁ ସେ ପ୍ରସନ୍ନ କରି ତାଙ୍କର ବରଦାନ ଅଭୟ ପ୍ରାପ୍ତ ହେଇପାରିବେ। ଏଇ ଶ୍ରୀକ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠ, ଯେଉଁ ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ରକୁ କୁହାଯାଏ, ପ୍ରତ୍ୟେକ ସମ୍ପ୍ରଦାୟ, ପ୍ରତ୍ୟେକ ଉପାସକମାନେ, ଶାକ୍ତ ଉପାସକମାନେ ଆସନ୍ତୁ, ଶୈବ ଉପାସକମାନେ ଆସନ୍ତୁ, ବୈଷ୍ଣବ ଉପାସକମାନେ ଆସନ୍ତୁ, ଯେକୌଣସି ଉପାସକ, ନୃସିଂହ ଉପାସକମାନେ ଆସନ୍ତୁ, ସମସ୍ତେ ଭଗବାନଙ୍କୁ ପାଇବେ। ଭଗବାନଙ୍କର ଏ କ୍ଷେତ୍ର ହେଉଛି ସେଇ କ୍ଷେତ୍ର, ଯେଉଁ କ୍ଷେତ୍ରରେ ସର୍ବଦେବତାଙ୍କର ଦର୍ଶନ ମିଳିଥାଏ, ସର୍ବଦେବତାଙ୍କର ଦର୍ଶନ ମିଳିଥାଏ, ସର୍ବକ୍ଷେତ୍ରର ପୁଣ୍ୟତା ମିଳିଥାଏ, ସର୍ବତୀର୍ଥର ପୁଣ୍ୟତା ମିଳିଥାଏ, ସର୍ବଧାମର ପୁଣ୍ୟତା ମିଳିଥାଏ, ସର୍ବନାମର ମହିମା ମିଳିଥାଏ। ଗୋଟିଏ ନାମକୁ ଧରିବେ ଆପଣ, ସମସ୍ତ ଦେବଦେବୀଙ୍କର ନାମ ସେଇଥିରେ ଅଛନ୍ତି। ଯିଏ ଜଗତର ନାଥ ଜଗନ୍ନାଥ, କାହାଳିଆ ସେବକ ଧରିଛନ୍ତି ଆଗେ ଆଗେ ତାଙ୍କର କାହାଳି, ବିଜେ କାହାଳି, ତୁରି ବାଜେ, କାହାଳି ବାଜେ, ତୁରି ଭେରି କାହାଳି ଏସବୁ ବାଜିବ। ବାଜିକି ଯେତେବେଳେ ଆସିଥାଏ, ପଟୁଆର ବୋଲି କୁହାଯାଏ। ତେଣୁ ନିଶ୍ଚିତ ଭାବରେ ଭଗବାନଙ୍କର ନୃସିଂହଙ୍କର କଥା, ଭକ୍ତ ଯେତେବେଳେ ଭଗବାନ ନୃସିଂହଙ୍କର କଥା ଆସେ, ସେତେବେଳେ ଭଗବାନଙ୍କର ପ୍ରିୟ ଭକ୍ତ, ବାଳ ଭକ୍ତ, ଶିଶୁ ଭକ୍ତ ପ୍ରହ୍ଲାଦଙ୍କର କଥା ଆସେ। ଯେତେବେଳେ ଶ୍ରୀରାମଙ୍କର କଥା ଆସେ, ସେତେବେଳେ ହନୁମାନଙ୍କର କଥା ଆସେ। ଯେତେବେଳେ ଭଗବାନ କୃଷ୍ଣଙ୍କର କଥା ଆସେ, ସେତେବେଳେ ଗୋପୀମାନଙ୍କ ସହିତ ସୁଦାମାଙ୍କର କଥା ଆସେ। କାରଣ ଇଏ ହେଉଛନ୍ତି ସେଇ ଭକ୍ତ ଏବଂ ଭଗବାନଙ୍କର। କେବଳ ଭଗବାନ ଲୀଳା କରିଛନ୍ତି ତା ନୁହେଁ, ସତ୍ୟ ଯୁଗରେ ଭଗବାନ ତାଙ୍କର ଲୀଳା କରିଛନ୍ତି, ତ୍ରେତୟାରେ ଲୀଳା କରିଛନ୍ତି, ଦ୍ୱାପରରେ ଲୀଳା କରିଛନ୍ତି, କଳିରେ ଲୀଳା କରୁଛନ୍ତି। ଏ ଗୋଟିଏ ଯୁଗରେ ଚାରି ଯୁଗର ଲୀଳାକୁ ସେ ମନେ ପକାଉଛନ୍ତି। ଆଜି ଯେଉଁ ଭଗବାନ ନୃସିଂହଙ୍କୁ ଆମେ ଦର୍ଶନ କରୁଛେ, ଭଗବାନ ନୃସିଂହଙ୍କୁ ଆଜ୍ଞା ପ୍ରଦାନ କରିଛନ୍ତି କିଏ ନା ମହାପ୍ରଭୁ ନିଜେ ତାଙ୍କର ଅଙ୍ଗରୁ ମାଳ, ଆଜ୍ଞାମାଳ ପ୍ରଦାନ କରିଛନ୍ତି। ହେ ନୃସିଂହ, ହେ ତୁମେ ଯାଅ, ଚାରି ଆଶ୍ରମ ପରିକ୍ରମା କରି ଭକ୍ତମାନଙ୍କୁ ଦର୍ଶନ ଦେଇ ପୁନଶ୍ଚ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରି ଆସ, ମୁଁ ଅପେକ୍ଷାରେ ରହିଲି। ଭଗବାନ ମଧ୍ୟ କହିଥିବେ, ଯେ ପର୍ଯ୍ୟନ୍ତ ବିଜେ ପ୍ରତିମା ଶ୍ରୀମନ୍ଦିରକୁ ଯାଇନାହାନ୍ତି, ଦ୍ୱାର ବନ୍ଦ ହେଇନଥାଏ, ପହଡ଼ ହେଇନଥାନ୍ତି। ତେଣୁ ଭଗବାନ ଆଦେଶ ଦେଇଥାନ୍ତି, ସମସ୍ତଙ୍କୁ ଆଦେଶ ଦିଅନ୍ତି କିଏ? ପ୍ରଭୁ ନିଜେ। ଯେତେବେଳେ ତାଙ୍କର ମଧ୍ୟାହ୍ନ ଧୂପ ବଢ଼ିଲା, ଆଜି ଦକ୍ଷିଣୀ ଘର ଭୋଗ, ସ୍ୱତନ୍ତ୍ର ଘର ଦକ୍ଷିଣୀ ଘର, ଯେଉଁ ଘରେ ଭଗବାନ ନୃସିଂହ ଥିଲେ, ସେଇ ନୃସିଂହ ଆସିଛନ୍ତି ଦକ୍ଷିଣ ଘରକୁ, ପୁଣି ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରି ବାହୁଡ଼ା ବିଜେ କରିବେ ମନ୍ଦିରକୁ। ସେ ଯିବେ କେଉଁଠି? ଦକ୍ଷିଣ ଘରକୁ ଯାଇଥାନ୍ତି। ବିମାନରୁ ଦକ୍ଷିଣ ଘରକୁ ଯିବେ ଏବଂ ବିମାନକୁ ଆସିଛନ୍ତି ରତ୍ନ ସିଂହାସନରୁ। ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ସିଂହାସନକୁ ବିଜେ ହେବେ। ସିଂହାସନକୁ ନେବେ କିଏ? ମହାଜନ ସେବକମାନେ। ଯେତେ ବିଜେ ପ୍ରତିମା ସିଂହାସନକୁ ଯାଇଥାନ୍ତି ପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହେବା ପାଇଁ, ସେତେବେଳେ ମହାଜନ ସେବକ ସ୍ୱହସ୍ତରେ ପ୍ରଭୁଙ୍କୁ ନେଇଥାନ୍ତେ। ଆସିଗଲେ ଭୃଗୁଙ୍କ ଆଶ୍ରମ ନିକଟକୁ। ଯେଉଁ ଭୃଗୁ ଆଶ୍ରମ, ଭୃଗୁ ଆଶ୍ରମ ପୁରୀରେ, ଅଙ୍ଗିରାଙ୍କର ଆଶ୍ରମ ପୁରୀରେ, ପଣ୍ଡୁଙ୍କ ଆଶ୍ରମ ପୁରୀରେ, ମାର୍କଣ୍ଡେୟଙ୍କ ଆଶ୍ରମ ପୁରୀରେ। ଆଶ୍ରମର ପରମ୍ପରା ଚାରି ଆଶ୍ରମ, ଚାରି ଆଶ୍ରମ। ସେ ଚାରି ଆଶ୍ରମକୁ ଆମେ ଦର୍ଶନ କରୁଛେ ଗୋଟିଏ ଦିନରେ। ପଞ୍ଚତୀର୍ଥ ଦର୍ଶନ କରନ୍ତି ଆପଣ। ଯେଉଁଠି ପଞ୍ଚତୀର୍ଥ ରହିଛନ୍ତି, ପଞ୍ଚଶଙ୍କର ରହିଛନ୍ତି ଏବଂ ଚତୁର ଆଶ୍ରମ ରହିଛନ୍ତି, ସେ ଆଶ୍ରମକୁ ଆଜି ଆମେ ଦର୍ଶନ କରୁଛେ। ଯେଉଁ ଆଶ୍ରମକୁ ଆସିଛନ୍ତି କିଏ ନା ଭଗବାନ ନୃସିଂହ ଆସି ପହଞ୍ଚିଛନ୍ତି, ବିମାନରେ ରହିଛନ୍ତି। ବିମାନ ବଡ଼ୁ ସେବକ ଯେତେବେଳେ ସ୍କନ୍ଧରେ ଧାରଣ କରି ଏ ଯେଉଁ ଦିଅନ୍ତି, ଯେତେବେଳେ ବିମାନ ରହିଥାଏ ତାଙ୍କ ସ୍କନ୍ଧରେ ଥାଏ, କିନ୍ତୁ ଇଏ ଆଶାବାଡ଼ି ଯେଉଁ କୁହାଯାଏ, ତେଣୁ ସେ ରଖିକି ରହିଥାନ୍ତି ବିମାନ ଉପରେ ଥାଇ। ଯେତେବେଳେ ପ୍ରଭୁଙ୍କର ଆଦେଶ ଆସିବ, ବିମାନ ପୁଣି ଭୂମିଷ୍ଠ ହେବେ। ତେଣୁ ଯେତେବେଳେ କହୁଥିଲେ ଭଗବାନଙ୍କ ନୃସିଂହଙ୍କର କଥା ଯେତେବେଳେ ଆସେ, ଭକ୍ତ ପ୍ରହ୍ଲାଦଙ୍କର କଥା ଆସେ, ତାଣେ ପ୍ରହ୍ଲାଦ କହିଲେ କେବଳ ନାମ କୀର୍ତ୍ତନ ଛଡ଼ା ଆଉ କିଛି ନୁହେଁ। ପ୍ରହ୍ଲାଦ ସମସ୍ତଙ୍କୁ କୀର୍ତ୍ତନ ମନ୍ତ୍ର ଶିକ୍ଷା ଦେଲେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ସାମନ୍ତ ପୂଜା ପଣ୍ଡା ସେବକ ବସିଛନ୍ତି, ପୂଜାରେ ବସିଛନ୍ତି। ଯେଉଁ ପୂଜା କରାଯାଏ, ସେ ପୂଜାରେ ସ୍ୱତନ୍ତ୍ର ଭାବରେ ପିଢ଼ାଟିଏ ରହିବ, ପୂଜାର ଉପକରଣ ସବୁ ରହିଥାନ୍ତି। ପୂଜା ଉପକରଣ ରହିବା ପରେ ସେଠି ପୂଜାରେ ବସିବା ପରେ ସେ ତାଙ୍କର ପୂଜା ପ୍ରଥମେ ବନ୍ଦାପନା ଦେଖୁଛନ୍ତି, ବନ୍ଦାପନା କରିଥାନ୍ତି, ଭୋଗ ଆଳତି କରିଥାନ୍ତି। ଏସବୁ ଗୋଟିକ ପରେ ଗୋଟିଏ ଯାହା ତାଙ୍କର ଉପଚାର ଥାଏ, କାରଣ ମହାପ୍ରଭୁଙ୍କର ପଞ୍ଚ ଉପଚାର ରହିଛି, ଷୋଡ଼ଶ ଉପଚାର ରହିଛି, ସହସ୍ର ଉପଚାର ରହିଛି। ଦେବତାମାନେ ଯେତେବେଳେ କରୁଥିଲେ ସହସ୍ର ଉପଚାରରେ ପୂଜା ଉପାସିତ କରୁଥିଲେ। ତେଣୁ ଉପଚାର କରନ୍ତି କେବଳ ଭଗବାନଙ୍କ ଉଦ୍ଦେଶ୍ୟରେ। ଚକ୍ରଙ୍କୁ ଆମେ ଦର୍ଶନ କରୁଛେ, ନୀଳଚକ୍ରକୁ, କାରଣ ଚକ୍ର ମଧ୍ୟ ଚାରି ଆଶ୍ରମ ପ୍ରଭୁଙ୍କ ଆଜ୍ଞା ପାଇକି ଆସିଥାନ୍ତି। ସୁଦର୍ଶନ ନିଜେ ରତ୍ନ ସିଂହାସନରୁ ମହାପ୍ରଭୁ କହିବେ, ସୁଦର୍ଶନ ତୁମେ ଯାଅ, ଚାରି ଆଶ୍ରମ ପରିକ୍ରମା କର। ସୁଦର୍ଶନ ମଧ୍ୟ ଚାରି ଆଶ୍ରମ ପରିକ୍ରମା କରିଥାନ୍ତି। ଏବଂ ଯେତେ ବିଜୟ ପ୍ରତିମା ତାଙ୍କର ଯାତ୍ରା ଥାଏ, ଆଜି ହେଉଛି ପଣ୍ଡୁ ପୂର୍ଣ୍ଣିମା ଚତୁର୍ଦ୍ଦଶୀ, ତେଣୁ ଚତୁର୍ଦ୍ଦଶୀରେ ଆଜି ବାହାରିଛନ୍ତି, ପଣ୍ଡୁ ପୂର୍ଣ୍ଣିମା ମଧ୍ୟ ଆଜି ପ୍ରବେଶ କରୁଛନ୍ତି, ପୂର୍ଣ୍ଣିମା ପ୍ରବେଶ କରୁଛନ୍ତି। ତେଣୁ ପୂର୍ଣ୍ଣିମାରେ ପଣ୍ଡୁ ନୃସିଂହ ବାହାରିବେ ପଣ୍ଡୁ ଆଶ୍ରମ। ଖାଲି ଗୋଟିଏ ଆଶ୍ରମ ଯାଆନ୍ତିନି, ଚାରି ଆଶ୍ରମକୁ ପରିକ୍ରମା କରନ୍ତି। ଯେଉଁ ଭକ୍ତମାନେ ଆଜି ସିଂହଦ୍ୱାରରେ ଉପସ୍ଥିତ ରହି ଭଗବାନ ନୃସିଂହଙ୍କର ଦର୍ଶନ କରିଥିଲେ, ସେମାନେ ମଧ୍ୟ ଅପେକ୍ଷା କରିଥାନ୍ତି ସିଂହଦ୍ୱାରରେ, କାରଣ ତାଙ୍କର ପ୍ରତ୍ୟାବର୍ତ୍ତନ ବାହୁଡ଼ା ଯାତ୍ରା ଦର୍ଶନ କରିବା ପାଇଁ। କେହି କେହି ସାଙ୍ଗରେ ମଧ୍ୟ ଯାଇଥାନ୍ତି। ଶ୍ରୀମନ୍ଦିରରୁ ଯେତେବେଳେ ଭଗବାନ ନୃସିଂହ ବାହାରିଛନ୍ତି କଳ୍ପବଟମୂଳରୁ, କାରଣ ତାଙ୍କର ଯାତ୍ରା ହୁଏ କଳ୍ପବଟମୂଳରୁ, ବଟମୂଳେ ବିମାନ ରହିଥିବେ, ପାଲିଙ୍କି ରହିଥିବେ। ଯେଉଁ ଯେଉଁ ବିଜେ ପ୍ରତିମା ବାହାର ଯାତ୍ରା କରିବେ, ସେ ବେହେରଣ ଦ୍ୱାର ଦେଇ, ରତ୍ନ ସିଂହାସନରୁ ବେହେରଣ ଦ୍ୱାର ଦେଇକି ଆସିଥାନ୍ତି, ଜୟ ବିଜୟ ଦ୍ୱାର, ଏମିତି ତାଙ୍କର ଆସି ପହଞ୍ଚିଥାନ୍ତି ବଟମୂଳେ। ବିମାନରେ ଥିବା ବିମାନରେ ସେ ବିରାଜମାନ କରିଥାନ୍ତି। ବିମାନ ବଡ଼ୁ ସେବକ ବିମାନ ଯେତେବେଳେ ଧରନ୍ତି, ତାଙ୍କର ଯାତ୍ରା ଆରମ୍ଭ ହୁଏ। ବେଢ଼ାଏ ପରିକ୍ରମା କରି ଆନନ୍ଦ ବଜାର ଦେଇ 22 ପାବଚ ଦେଇ ସେ ତାଙ୍କର ସିଂହଦ୍ୱାର ବାଟେ ଯେଉଁ ଦ୍ୱାରକୁ ଦେଖୁଛନ୍ତି, ସେଇ ଦ୍ୱାର ବାଟେ ହିଁ ସେ ଯାତ୍ରା ତାଙ୍କର ଆରମ୍ଭ କରି ପ୍ରବେଶ କରନ୍ତି ମଧ୍ୟ ଦ୍ୱାର ବାଟେ। ତେବେ ନୃସିଂହଙ୍କର କଥା, ଭଗବାନ ନୃସିଂହ ଭକ୍ତ ପ୍ରହ୍ଲାଦ କହିଲେ କୀର୍ତ୍ତନ ହିଁ ସର୍ବଶ୍ରେଷ୍ଠ, କୀର୍ତ୍ତନ ହିଁ ସମସ୍ତେ କରିବା ଦରକାର। ଶିକ୍ଷା ଦେଇଗଲେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏ ମନ୍ତ୍ର କଳି ସନ୍ତରଣ ଉପନିଷଦରେ ରହିଛି। ଏହା ମହାମନ୍ତ୍ର ବୋଲି। ଏହାକୁ ଜପ କରିବା ପାଇଁ କୌଣସି ବିଧିର ଆବଶ୍ୟକତା ନାହିଁ। ମହାମନ୍ତ୍ର ଆପଣ ଜପ କରିବେ, କୌଣସି ବିଧିର ଆବଶ୍ୟକତା ନାହିଁ। କେତେକ ମନ୍ତ୍ର ସିଦ୍ଧି ହେଇଥାଏ, କେତେକ ମନ୍ତ୍ରରେ ବିଧି ଆବଶ୍ୟକତା ନାହିଁ, କେତେକ ମନ୍ତ୍ରରେ ବିଧି ଆବଶ୍ୟକତା ହୁଏ। ବିଧି ମୁତାବକ ଯଦି ମନ୍ତ୍ର ଉଚ୍ଚାରଣ ନ କରିବେ, ତା ଫଳପ୍ରଦ ହେବ ନାହିଁ।
ତେଣୁ ଇଏ ମହାମନ୍ତ୍ର ହେଇଯାଇଛନ୍ତି ମହାପ୍ରଭୁଙ୍କର ମହାମନ୍ତ୍ର। ଭକ୍ତ ପ୍ରହ୍ଲାଦ କଲେ ସେଇ ମହାମନ୍ତ୍ରକୁ ହରିନାମ ଧରି ଆମେ ସର୍ବେ ହୋଇବା ତରି। ତେଣୁ ମହାମନ୍ତ୍ର ଯେତେବେଳେ ଦେଖୁଛନ୍ତି, ମହାମନ୍ତ୍ର ଜପ କରିପାରିବା, ସମସ୍ତେ କରିପାରିବା, କୌଣସି ବିଧିର ନାହିଁ। ଯେକୌଣସି ପରିସ୍ଥିତିରେ ମହାମନ୍ତ୍ର ଜପ କରିପାରିବ। ସ୍ନାନ ନ କରି ମଧ୍ୟ ଏ ମନ୍ତ୍ର ଜପ କରିପାରିବ। ସ୍ନାନ ନ କରି ମଧ୍ୟ ଏଇ ମନ୍ତ୍ର ଜପ କରାଯାଇପାରିବ। ବାଳକମାନେ ତାଳି ବଜେଇ କୀର୍ତ୍ତନ କଲେ। ପ୍ରହ୍ଲାଦ ଯେତେବେଳେ କହିଛନ୍ତି କୀର୍ତ୍ତନ ହିଁ ଶ୍ରେଷ୍ଠ, ତେଣୁ କୀର୍ତ୍ତନ ପିଲାମାନେ କୀର୍ତ୍ତନ କରୁଛନ୍ତି। ଆଜି ଅରୁଣ ସ୍ତମ୍ଭ ନିକଟରେ ସିଂହଦ୍ୱାରରେ ଯେଉଁ ଭକ୍ତମାନେ ଆଜି ସେ ଦୀପ ପ୍ରଦୀପରୁ ଟିକେ ଅଗ୍ନିର ଶିଖା ନେଇ ପରମ ଆନନ୍ଦ ଅନୁଭବ କରି ଭଗବାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ତାଙ୍କର ଅନ୍ତର ଭିତରେ ପ୍ରଭୁଙ୍କର ନାମ ମଧ୍ୟ ଆସୁଥାଏ। ସ୍ପର୍ଶ କରୁଛନ୍ତି ଅରୁଣ ସ୍ତମ୍ଭ, ସ୍ପର୍ଶ କରୁଛନ୍ତି ଅରୁଣ ସ୍ତମ୍ଭ, ଆଲିଙ୍ଗନ କରୁଛନ୍ତି ଗରୁଡ଼ ସ୍ତମ୍ଭ। ଏଠି ଦୁଇଟି ସ୍ତମ୍ଭକୁ ଭକ୍ତ ଆପ୍ରାଣ ଚେଷ୍ଟା କରେ। ଯେତେବେଳେ ସିଂହଦ୍ୱାର ନିକଟରେ ଏହି ସ୍ଥାନରେ ପହଞ୍ଚିଯାଏ, ଛୁଇଁବା ପାଇଁ ଆପ୍ରାଣ ଚେଷ୍ଟା କରେ। କେମିତି ହାତ ଟିକେ ଗୋଟିଏ ଆଙ୍ଗୁଠି ବାଜିଗଲେ ବି ଧନ୍ୟ ହେଇଯାଏ। ସମ୍ପୂର୍ଣ୍ଣ ହାତ ପାପୁଲି ନ ବାଜିକି ଗୋଟିଏ ଆଙ୍ଗୁଠିର ଅଗ୍ରଭାଗ ଯଦି ସେ ଅରୁଣ ସ୍ତମ୍ଭରେ ସ୍ପର୍ଶ ଆସିଗଲା, ସେତିକିରେ ବି ସେ ମୁଣ୍ଡରେ ଆଣି ଲଗେଇଦିଏ, ଅତ୍ୟନ୍ତ ଭାବପ୍ରବଣତାର ସହିତ ଆନନ୍ଦିତ ହେଇଯାଆନ୍ତି। ସେମିତି ଗରୁଡ଼ ସ୍ତମ୍ଭ ପାଖକୁ ଗଲେ ଟିକେ ଆଲିଙ୍ଗନ କରିଦେଲେ, ଟିକେ କୁଣ୍ଢେଇ ପକେଇଲେ ଜୀବନ ତାଙ୍କର ଧନ୍ୟ ହେଇଗଲା ବୋଲି ଏ ବିଶ୍ୱାସ ମଧ୍ୟ ରହିଥାଏ। ତେଣୁ ଦୁଇଟି ସ୍ତମ୍ଭ ପାଖକୁ ଗଲେ ବ୍ୟାକୁଳତା ବଢ଼ିଥାଏ। କାରଣ ସ୍ତମ୍ଭ ଉପାସନା ଆପଣ ଦେଖିବେ, ଆପଣ ଯେକୌଣସି ମନ୍ଦିର, ଶକ୍ତି ମନ୍ଦିରକୁ ଯିବେ, ସ୍ତମ୍ଭଟିଏ ଅଛି, ସିଂହ ବସିଥିବେ, ଶକ୍ତି ସ୍ତମ୍ଭ ବୋଲି କୁହାଯାଏ। ସେ ଶକ୍ତି ସ୍ତମ୍ଭ ପରେ ବ୍ୟାକୁଳତା ସେତେ ଆସେନି, ପ୍ରଣାମଟିଏ କରିବେ, ମୁଣ୍ଡିଆଟିଏ ମାରିବେ। ଯେତେବେଳେ ଯାଆନ୍ତି ବିଷ୍ଣୁଙ୍କର ମନ୍ଦିରକୁ, ଗରୁଡ଼ ଥିବେ, ସେଠି ମଧ୍ୟ ପ୍ରଣାମଟିଏ କରନ୍ତି ଅନ୍ୟାନ୍ୟ ମନ୍ଦିରମାନଙ୍କରେ। କାରଣ ଯେଉଁଠି ବିଷ୍ଣୁ ମନ୍ଦିର, ସେଇ ବିଷ୍ଣୁଙ୍କ ସମ୍ମୁଖ ଭାଗରେ ଗରୁଡ଼ ଥିବେ। ଯେଉଁଠି ଶିବ, ତାଙ୍କ ସମ୍ମୁଖ ଭାଗରେ ବୃଷଭ, ସେଠି ବୃଷଭ ସ୍ତମ୍ଭ କୁହାଯାଏ, ଧର୍ମସ୍ତମ୍ଭ। କାରଣ ସ୍ତମ୍ଭ ଉପାସନା, ଶକ୍ତି ଧର୍ମ, ଶକ୍ତି ଉପାସନାରେ ଦେଖିବେ ଶକ୍ତି ସ୍ତମ୍ଭ, ଧର୍ମସ୍ତମ୍ଭ, ପ୍ରସନ୍ନ ସ୍ତମ୍ଭ ଏବଂ ଭାବର ସ୍ତମ୍ଭ। ଏ ସ୍ତମ୍ଭ ବିଭିନ୍ନ ପ୍ରକାର ରହିଥାଏ। ଯେକୌଣସି ମନ୍ଦିରକୁ ଗଲେ, ଶିବଙ୍କ ମନ୍ଦିରକୁ ଗଲେ ବୃଷଭ କାନରେ କହିଦେଉଛେ, ସ୍ତମ୍ଭ ପ୍ରତି ସେତେ ଆକର୍ଷଣ ରହୁନି। ବୃଷଭଙ୍କ କାନ ପ୍ରତି କାନରେ ଟିକେ କହିଦେବି ମୋର ରୋଗ ଭଲ ହେଇଯିବ, ଏ ଭାବନା ରହୁଛି। ସେ ସ୍ତମ୍ଭ ନିକଟକୁ ଗଲେ, କୌଣସି ଦେବୀ ମନ୍ଦିରକୁ ଗଲେ ଦେବୀଙ୍କୁ ଦର୍ଶନ କରି ପ୍ରଣାମଟିଏ କରୁଛେ, ତାଙ୍କ ସମ୍ମୁଖ ଭାଗରେ ଥିବା ସିଂହ ଉପରେ ମୁଣ୍ଡିଆଟିଏ ଖାଲି ମୁଣ୍ଡକୁ ଟିକେ ସ୍ପର୍ଶ କରେଇ ଦେଉଛେ। କିନ୍ତୁ ଯେତେବେଳେ ସିଂହଦ୍ୱାରକୁ ଆସିଯାଉଛେ, ଅରୁଣ ସ୍ତମ୍ଭକୁ ଦେଖିଦେଉଛେ, ବ୍ୟାକୁଳତା ଆସୁଛି। ବ୍ୟାକୁଳତା, ମନର ବ୍ୟାକୁଳତା, ମନର ଆବେଗ, ଉତ୍କଣ୍ଠା, ଉତ୍ସାହ ସବୁ ଆସିଯାଏ। କେମିତି ମୁଁ ଟିକେ ସେ ସ୍ତମ୍ଭକୁ ଟିକେ ଛୁଇଁଦେବି, ହାତ ଟିକେ ବାଜିଯିବ। କାହିଁକି? କାହିଁକିର ଉତ୍ତର କେହି ଖୋଜି ନାହାନ୍ତି, କିନ୍ତୁ ଏ କଥା ଆସେ ମନ ଭିତରେ, ସେ କଥା ଜାଣିଛନ୍ତି। ସେମିତି ଯେତେବେଳେ ଯିବେ ଭଗବାନଙ୍କୁ ଦର୍ଶନ କରିବାକୁ ଗରୁଡ଼ ସ୍ତମ୍ଭକୁ, ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିଗଲା କ୍ଷଣି ସେ ହାତ ବାଜୁ ନ ବାଜୁ, ଯେମିତି ସତେକେ ଗୋଟିଏ ଆତ୍ମୀୟତାର ଲୋକ ଦେଖିଲେ ଆମେ କୁଣ୍ଢେଇ ପକଉ, ନିଜ ମାଆକୁ ଦେଖିଲେ କୁଣ୍ଢେଇ ପକଉ, ବହୁଦିନ ଦେଖା ହେଇନଥିବ ନିଜ ବାପାଙ୍କୁ କୁଣ୍ଢେଇ ପକଉ, ନିଜର ଆତ୍ମୀୟ ସ୍ୱଜନକୁ କୁଣ୍ଢେଇ ପକଉ। ସେ ସ୍ତମ୍ଭର ଏତେ ଆକର୍ଷଣ ରହିଛି, ସେ ସ୍ତମ୍ଭ ପାଖରେ ପହଞ୍ଚିଲେ ଏଭଳି ଆତ୍ମୀୟତା ଭାବ ପ୍ରକଟ ହୁଏ ହୃଦୟରେ। ମହାପ୍ରଭୁ ହିଁ କରନ୍ତି। ମହାପ୍ରଭୁ ଚାହାନ୍ତି ମୋର ଭକ୍ତ ମୋତେ ଆଲିଙ୍ଗନ କରିଦେଉ। ଆଉ ଭକ୍ତମାନେ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକାନ୍ତି, ଆଲିଙ୍ଗନ କରି ପକାନ୍ତି, ପ୍ରଭୁଙ୍କୁ କୁଣ୍ଢେଇବାର ଅନୁଭବ ପାଆନ୍ତି, ପ୍ରଭୁଙ୍କୁ କୁଣ୍ଢେଇବାର, ଆଲିଙ୍ଗନ କରିବାର ଅନୁଭବ ପାଆନ୍ତି ଯିଏ ବି ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇଛନ୍ତି। ତେଣୁ ସ୍ତମ୍ଭରେ ଭଗବାନ ଅଛନ୍ତି, ଏହାର ପ୍ରମାଣ କିଏ ଦେଇଛନ୍ତି ନା ଭକ୍ତ ପ୍ରହ୍ଲାଦ। ଭଗବାନ ନୃସିଂହ ରୂପରେ ପ୍ରକଟିତ ହେଲେ। ହଁ, ଇଏ ସ୍ତମ୍ଭ ଭିତରେ ମୋ ଭଗବାନ ଅଛନ୍ତି। ନିର୍ଦ୍ୱନ୍ଦ୍ୱରେ, ନିର୍ଭୀକ ଭାବରେ, ମନରେ ଦ୍ୱନ୍ଦ୍ୱ ଶଙ୍କା ନଥିଲା, ହଁ ଅଛନ୍ତି, ଦୃଢ଼ତାର ସହିତ ସର୍ବସମ୍ମୁଖରେ ପ୍ରକଟ କଲେ ଭଗବାନ ଏ ନୃସିଂହ। ସେଇ ପ୍ରକଟ ହେଲେ କୋଉଠୁ ନା ସ୍ତମ୍ଭରୁ ବାହାରିଲେ। ଯେତେବେଳେ ପ୍ରହ୍ଲାଦ ପିଲାମାନଙ୍କୁ କହିଛି କୀର୍ତ୍ତନ କର, କୀର୍ତ୍ତନ ଛଡ଼ା ଆଉ କିଛି ନାହିଁ। ପ୍ରହ୍ଲାଦ ତନ୍ମୟ ହୋଇ ନାଚିଛନ୍ତି। କୀର୍ତ୍ତନ ବିନା ପୂର୍ଣ୍ଣ ହୁଏ ନାହିଁ, କୀର୍ତ୍ତନ ବିନା କଥା ପୂର୍ଣ୍ଣ ହୁଏ ନାହିଁ। କୀର୍ତ୍ତନ କରି ଚାଲ। ପିଲାମାନେ, ବାଳକମାନେ ନାଚି ଚାଲିଛନ୍ତି, ବାଳକମାନେ ତନ୍ମୟ ହୋଇ ନାଚିଲେ। ଏ ସମୟରେ ଷଣ୍ଢାମର୍କ ପହଞ୍ଚିଲେ। ଚିନ୍ତା କଲେ ହିରଣ୍ୟକଶିପୁ ଏହା ଜାଣିଲେ ବଡ଼ ଅନର୍ଥ ହେଇଯିବ। କାରଣ ହିରଣ୍ୟକଶିପୁ ଜାଣିବ ଇଏ ପ୍ରଭୁଙ୍କ ନାମରେ କୀର୍ତ୍ତନ କରୁଛନ୍ତି, ମଜି ଯାଇଛନ୍ତି, କ'ଣ କରିବ? ଅରୁଣ ସ୍ତମ୍ଭର ଶୀର୍ଷ ଭାଗରେ ଅରୁଣଦେବ ବସିଛନ୍ତି। ଜୟ ବିଜୟଙ୍କର ଦର୍ଶନ, ଅରୁଣଙ୍କର ଦର୍ଶନ, ଭଗବାନ ନୃସିଂହଙ୍କର ଦର୍ଶନ, ତା ସହିତ ପତିତପାବନଙ୍କର ଦର୍ଶନ। ଦର୍ଶନ ଅଭିଳାଷୀ ଯେଉଁ ଇଏ ଥାଆନ୍ତି, ଏ କ୍ଷେତ୍ରକୁ ଆସିଲେ ଦର୍ଶନ ଅଭିଳାଷୀ କାହିଁ ହୁଅନ୍ତି ନା, ଏଠି ଦର୍ଶନ ଛଡ଼ା ଆଉ କିଛି ନାହିଁ। ଦର୍ଶନରେ ମୁକ୍ତି ଥାଏ। ଦର୍ଶନାଂ ଭବେତ ମୁକ୍ତି, ଦର୍ଶନରେ ହିଁ ମୁକ୍ତି ରହିଥାଏ। ତେଣୁ ହିରଣ୍ୟକଶିପୁ ଜାଣିବ ଏକଥା ଚିନ୍ତା କରୁଛି କିଏ ନା ଷଣ୍ଢାମର୍କ। ସେ ପ୍ରହ୍ଲାଦକୁ କହିଲେ, ପ୍ରହ୍ଲାଦ, ଏ ଭଜନ ବନ୍ଦ କର, କିଏ ଶୁଣୁଛି ତାଙ୍କ କଥା? ମନ କୃଷ୍ଣ କଥାରେ ଲାଗିଯାଇଛି। ଷଣ୍ଢାମର୍କ ପ୍ରହ୍ଲାଦଙ୍କୁ ହାତ ଧରି ଯେତେବେଳେ ପକେଇଛନ୍ତି ବନ୍ଦ କରିବା ପାଇଁ, ସେତେବେଳେ କ'ଣ ହେଇଛି ଜାଣିଛନ୍ତି? ପ୍ରହ୍ଲାଦଙ୍କ ଶରୀର ଦିବ୍ୟ ହୋଇଯାଇଥିଲା। କାରଣ କୀର୍ତ୍ତନ କରିବା ଦ୍ୱାରା ମନ ଶରୀର ସବୁ ଦିବ୍ୟ ହେଇଯାଏ। ଦିବ୍ୟତା ଭିତରେ ଆପଣ ରହିଥାନ୍ତି, ଘର ସଂସାର ମାୟା ପଶି ନଥାଏ। ଯେତେବେଳେ ସଂକୀର୍ତ୍ତନ କୀର୍ତ୍ତନ ମଣ୍ଡଳୀ ଆସନ୍ତି, ସେ କୀର୍ତ୍ତନ ମଣ୍ଡଳୀକି ପଚାରିବେ, ସମସ୍ତଙ୍କର ଘର, ଗାଡ଼ି, ଗାଈ ଗୋରୁ ସବୁ କିଛି ଅଛି, ସବୁ ସେ ଭୁଲି ଯାଆନ୍ତି। କାରଣ ଦିବ୍ୟ ଅନୁଭବ କୀର୍ତ୍ତନରେ ଥାଏ, ଦିବ୍ୟ ଅନୁଭବ ନାମରେ ଥାଏ, ଦିବ୍ୟ ଅନୁଭବ ଦର୍ଶନରେ ଥାଏ। ସେ କଥା ଯେତେବେଳେ ପ୍ରହ୍ଲାଦ ନାମ କରୁଛନ୍ତି, ପ୍ରହ୍ଲାଦଙ୍କ ହାତକୁ ଧରି ପକାଉଛନ୍ତି କିଏ? ଷଣ୍ଢାମର୍କ। ପ୍ରହ୍ଲାଦଙ୍କର ସେ ଦିବ୍ୟ ଶରୀରକୁ ସ୍ପର୍ଶ କରିଛନ୍ତି ଯେତେବେଳେ, ସେ ସ୍ପର୍ଶରେ ଷଣ୍ଢାମର୍କ ମଧ୍ୟ ନାଚିବାକୁ ଲାଗିଲେ। କୀର୍ତ୍ତନର ଭାବ ତାଙ୍କ ଶରୀରରେ ପ୍ରକମ୍ପିତ ହେଲା, ସ୍ପନ୍ଦନ ହେଲା ହୃଦୟ ଭିତରେ। ତେଣୁ ସିଏ ବି ନାଚିବାକୁ ଲାଗିଲେ। ସେଦିନ ହିରଣ୍ୟକଶିପୁ ଚିନ୍ତା କଲେ, ମୁଁ ଆଜି ଯାଇ ଗୁରୁ ପ୍ରହ୍ଲାଦକୁ ଶିକ୍ଷା ଦେଉଛି କି ନାହିଁ ଦେଖିବେ। ଗୁରୁ ତାଙ୍କର ପ୍ରହ୍ଲାଦକୁ ଶିକ୍ଷା ଦେଉଛନ୍ତି କି ନାହିଁ ଏ ଦେଖିବାକୁ ଯେତେବେଳେ ହିରଣ୍ୟକଶିପୁ ଆସିଛନ୍ତି, ସେ ଜଣେ ସେବକକୁ ପଠେଇଲେ। ସେ ମଧ୍ୟ ଆସି ସମୂହ ନୃତ୍ୟରେ ମାତିଗଲେ। ସତସଙ୍ଗର ମହିମା। ଆଉ ଜଣେ ସେବକ ମଧ୍ୟ ସେଠାକୁ ଗଲେ, ସେ ଭଜନ ମଣ୍ଡଳୀରେ ଯୋଗ ଦେଲେ, ସେ ବି ପାଗଳ ହୋଇ ନାଚିଲେ। ଯେତେବେଳେ ସେବକ ଗଲେ, କେହି ଫେରିଲେ ନାହିଁ। ଏହାର ରହସ୍ୟ ଜାଣିବା ପାଇଁ ଶେଷରେ ରାଜା ହିରଣ୍ୟକଶିପୁ କହିଲା, ଯିଏ ଯାଉଛି କ'ଣ ଆସୁନାହାନ୍ତି? କ'ଣ ଚାଲିଛି ସେଠି? ଯିଏ ଯାଉଛି ଆଉ ଆସୁନାହାନ୍ତି। ନାମର ପ୍ରଭାବ, କୀର୍ତ୍ତନ ପ୍ରଭାବ ଦେଖନ୍ତୁ, ଯିଏ ଗଲା ରହିବ। ସେଇଥିପାଇଁ ସତସଙ୍ଗରେ ଆପଣ ବସିଯାଆନ୍ତି, କେତେବେଳେ ସମୟ ବିତିଯାଏ ଆପଣ ଜାଣନ୍ତି ନାହିଁ। ପ୍ରଭୁଙ୍କ ଦର୍ଶନରେ ଆସନ୍ତି ଦେଉଳକୁ, ମନ୍ଦିରକୁ, କେତେବେଳେ ବିତିଯାଏ ସମୟ ଆପଣ ଜାଣନ୍ତି ନାହିଁ। ବର୍ତ୍ତମାନ ବିଜୟ ହେଲେ ପୁଣି କିଏ? ଭଗବାନ ନୃସିଂହ। ବାଲି ସାହି, ଇଏ ଉଆଁସ ଦାଣ୍ଡ ବୋଲି କୁହାଯାଏ। ଯେଉଁ ବାଲିସାହି ଉଆଁସ ଦାଣ୍ଡ, ସ୍ୱତନ୍ତ୍ର ଦାଣ୍ଡ, ପ୍ରଭୁଙ୍କର ବଡ଼ ଦାଣ୍ଡ ରହିଥାଏ। ପ୍ରଭୁଙ୍କର ବଡ଼ ଦାଣ୍ଡ ସହିତ ଯେତେବେଳେ ସମୁଦ୍ର କୂଳକୁ ଆସିବେ, ସିଂହଦ୍ୱାରରୁ ଆପଣ ଦକ୍ଷିଣ ଦିଗକୁ ଯାତ୍ରା କରନ୍ତି, ସେତେବେଳେ ଉଆଁସ ଦାଣ୍ଡ ଦେଇ ଅତିକ୍ରମ କରିବାକୁ ପଡ଼ିଥାଏ। ପଟୁଆର ଭଗବାନ ନୃସିଂହଙ୍କର ଏ ପଟୁଆର ଆସୁଛି କେଉଁ ଆଶ୍ରମକୁ ନା ଗୌଡ଼ବାଳ ସାହି, ହରଚଣ୍ଡୀ ସାହି, ଗୌଡ଼ବାଳ ସାହି, ମଣିକର୍ଣ୍ଣିକା ସାହି, ସେବକ ସାହି। ସେବକମାନେ ଯେଉଁଠି ରହିଥାନ୍ତି, ମହାପ୍ରଭୁଙ୍କର ସେବକମାନେ ମନ୍ଦିରର ଚତୁର୍ପାର୍ଶ୍ୱ ସାହି ରହିଛି। ଦୋଳମଣ୍ଡପ ସାହିରେ ସେବକ ରହିଛନ୍ତି, ସୁଆର ସାହିରେ ସେବକ ରହିଛନ୍ତି ଏବଂ ମାର୍କଣ୍ଡେଶ୍ୱର ସାହିରେ ସେବକ ରହିଛନ୍ତି, ହରଚଣ୍ଡୀ ସାହିରେ ସେବକ ରହିଛନ୍ତି, ମଣିକର୍ଣ୍ଣିକା ସାହିରେ ସେବକ ରହିଛନ୍ତି, ଗୌଡ଼ବାଳ ସାହିରେ ସେବକ ରହିଛନ୍ତି, କାଳିକା ଦେବୀ ସାହିରେ ସେବକ ରହିଛନ୍ତି। ମନ୍ଦିରର ନିକଟବର୍ତ୍ତୀ ଯେତେ ସାହି ଦେଖିବେ ସବୁ ସେବକମାନେ ହିଁ ବାସ କରନ୍ତି। କାହିଁକି ନା ଶ୍ରୀମନ୍ଦିରକୁ ସେମାନେ ଆସି ପ୍ରଭୁଙ୍କର ସେବା କରିବାରେ କୌଣସି ବିଘ୍ନ ନ ରହୁ। ଅଧିକ ଦୂରରେ ରହିଲେ, କାହିଁକିନା ପ୍ରଭୁ କେତେବେଳେ ସେବା ତାଙ୍କର ସରିବ, କେତେବେଳେ ସେବା କରିବେ। ପ୍ରଭୁଙ୍କ ମନ୍ଦିର ପାଖାପାଖି ଏମାନଙ୍କର ଜନବସତି ବା ଘର ରହିଥାଏ, ଯଦ୍ୱାରା ସେ ଚାଲିକି ଆସି ସେବା କରିବା ପାଇଁ ପ୍ରଭୁଙ୍କର କୌଣସି ପ୍ରକାର ତାଙ୍କ ପ୍ରତି ଅସୁବିଧା ହେଇନଥାଏ। ତେଣୁ ଭଗବାନ ନୃସିଂହଙ୍କୁ ଧରି ସମ୍ପୃକ୍ତ ପାଳିଆ ସେବକମାନେ ତାଙ୍କର ପଣ୍ଡୁ ଆଶ୍ରମକୁ ଯାତ୍ରା, ଭୃଗୁଙ୍କ ଆଶ୍ରମ ପରେ ଶେଷରେ ଆସି ପଣ୍ଡୁ ଆଶ୍ରମ ନିକଟବର୍ତ୍ତୀ ହେଉଛନ୍ତି। କାରଣ ସେ ସାହି ଦେଇକି, ଗଳିକନ୍ଦି ଦେଇକି ସେ ଯାତ୍ରା କରିବେ। ଆପଣ ଦେଖିବେ କି ସେ ବାଲି ସାହିରେ ପ୍ରବେଶ କରୁଛନ୍ତି, ଯେଉଁଠି ଗିଅର ସ୍ୱାମୀ ମଠଟିଏ ରହିଛନ୍ତି। ଏଇ ଯେଉଁ ସ୍ଥାନରେ ପଟୁଆର ପହଞ୍ଚିଛନ୍ତି, ଭଗବାନ ନୃସିଂହ ପହଞ୍ଚିଛନ୍ତି ଗିଅର ସ୍ୱାମୀ ମଠ। କାରଣ ମଠ ଅତିକ୍ରମ କରି ଭଗବାନ ଆସନ୍ତି। ପ୍ରତି ସାହି ଗଳିକନ୍ଦିରେ ଦେଖିବେ ମଠ ମଧ୍ୟ ରହିଛନ୍ତି। ତେଣୁ ଯେଉଁ ସାହିରେ ଶକ୍ତି ଉପାସନାର ପ୍ରାଧାନ୍ୟ ରହିଥାଏ, ବାଲି ସାହିର ଯେଉଁ କୁହାଯାଏ ଶ୍ୟାମାକାଳୀ ଲେନ୍, ଏଠି ମା ଶ୍ୟାମାକାଳୀ ମଧ୍ୟ ଆରାଧ୍ୟା ଦେବୀ ହିସାବରେ ପୂଜିତ ହେଉଛନ୍ତି। ଏ ସାହି, ଏ ଜନବସତି ଆରାଧ୍ୟା ଦେବୀ ଏଠାର ଏ ସ୍ଥାନ, ଯେଉଁ ସ୍ଥାନ ଆପଣ ଦର୍ଶନ କରୁଛନ୍ତି, ଏ।
ଏ ସ୍ଥାନର ଆରାଧ୍ୟା ଦେବୀ ହେଉଛନ୍ତି ମା ଶ୍ୟାମାକାଳୀ। ଯେଉଁ ଶ୍ୟାମାକାଳୀ ମନ୍ଦିର, ଯେଉଁଠି ଅଷ୍ଟଶମ୍ଭୁଙ୍କୁ ଦର୍ଶନ ମିଳିଥାନ୍ତି, ମାଙ୍କୁ ଦର୍ଶନ ମିଳିଥାନ୍ତି। ମା ଶ୍ୟାମାକାଳୀଙ୍କ ସମ୍ପର୍କରେ ଅନେକ ଶ୍ରୀମନ୍ଦିର ସହିତ ତାଙ୍କର ସମ୍ପୃକ୍ତି ରହିଥାଏ। ପୁରୁଣା ନହର, ଆଦ୍ୟ ସେବକ ଗଜପତି ମହାରାଜଙ୍କର ପୁରୁଣା ନହର ଅଷ୍ଟଶମ୍ଭୁ, ଯେଉଁଠି ମା ଶ୍ୟାମାକାଳୀ ଉପାସିତ ହେଉଛନ୍ତି। ଏହି ସ୍ଥାନ ହେଉଛି ମା ଶ୍ୟାମାକାଳୀଙ୍କର ସ୍ଥାନ ବା ଏ ସେଇ ଯେଉଁ ନିକଟବର୍ତ୍ତୀ ଆପଣ ଦେଖୁଛନ୍ତି ପଟୁଆର ଆସୁଛନ୍ତି, ଧୀରେ ଧୀରେ ତାଙ୍କର ପଟୁଆର ଅତିକ୍ରମ କରୁଛନ୍ତି। ଏ ସାହି ଗଳିକନ୍ଦି ଯାଇ ଦ୍ୱାରସ୍ଥ ଯେଉଁ ଦ୍ୱାର ଦେଇକି ଯାଆନ୍ତି, ସେ ଦ୍ୱାରରେ ଦେଖିବେ ଦ୍ୱାରସ୍ଥ ହେଇଥିବା ଭକ୍ତମାନେ ପ୍ରଣାମ କରି ଦ୍ୱାରକୁ ଖୋଲା ରଖିଥାନ୍ତି। ଭଗବାନଙ୍କର ଦୃଷ୍ଟି ଟିକେ ଆମ ଘର ଭିତରେ ପଡ଼ିବ, କାରଣ ଭଗବାନ ଯେଉଁ ବାଟେ ଯାଆନ୍ତି, ଯେଉଁ ଯେଉଁ ଘର ପରେ ଦୃଷ୍ଟି ରହିଥାଏ, ନକାରାତ୍ମକ ଭାବ ସେ ଘରୁ ଦୂର ହୋଇଥାଏ। କୌଣସି ପ୍ରକାର ଭୂତ ପ୍ରେତ ନକାରାତ୍ମକ କୌଣସି ଅସରର ଶକ୍ତି ମଧ୍ୟ ଯଦି ପ୍ରବେଶ କରିବାର ସାହସ କରିନଥାନ୍ତି। ଘର ଗୋଟେ ସକାରାତ୍ମକ ଭାବ ସୃଷ୍ଟି ହୁଏ, ପରସ୍ପର ମଧ୍ୟରେ ବୁଝାମଣା ଠିକ୍ ରହିଥାଏ। ତେଣୁ ଘର ଦ୍ୱାର ଯାଇ ଯେତେବେଳେ ପ୍ରଭୁଙ୍କୁ ଆଜି ପାଇଛନ୍ତି, ଯିଏ ଯେଉଁଠି ରହିଛି, କିଏ ଦାଣ୍ଡ ଦୁଆରେ ବସିଛନ୍ତି, ଗାଡ଼ି ଟିକେ ଟିକେ ସାଇଟ୍ କରିଦେଇଛନ୍ତି। କାରଣ ରାସ୍ତାକୁ ଟିକେ ଯେତେବେଳେ ଗାଡ଼ି ମଟର ରଖନ୍ତି ଦୁଆର ମୁହଁରେ, ସାଧାରଣ ଦେଖନ୍ତୁ ମୋଟର ସାଇକେଲ ସବୁ ଆଗରୁ ଜାଣିଛନ୍ତି, ସେ ତାଙ୍କର କାଢ଼ି ଦେଇଥାନ୍ତି। ଏପଟେ ପଟୁଆର କାଳିଆ ସେବକ ତାଙ୍କର ରୌପ୍ୟ କାହାଳିକୁ ଧରି, ରୌପ୍ୟ ବେଣ୍ଟର ଛତାର ସେବକ ମଧ୍ୟ ସେ ଯେଉଁ ସେବା ତାଙ୍କର ଦେଖନ୍ତୁ, ଚାରି ଆଶ୍ରମ ପରିକ୍ରମା କରିବେ, ଯେଉଁ ହାତରେ ବେଣ୍ଟଟି ଧରିଛନ୍ତି, ରୂପାର ବେଣ୍ଟ ଛତାର ଯେଉଁ ଛତା ସେବକ ଧରିଛନ୍ତି, ତାଙ୍କର ସେ ଓଜନ ତାର ଭାର ଅନ୍ୟୁନ ତାର 40ରୁ 50 କେଜି ହେବ। ରୂପା ବେଣ୍ଟ ଥିବା ଛତାର ଧଳା ଛତାରକୁ ଧରି ସେ ତାଙ୍କର ଆଗମନ କରିଛନ୍ତି, ପଟୁଆରରେ ଆସିଛନ୍ତି। ଏ ପଟୁଆର ହେଉଛି ଭଗବାନ ନୃସିଂହଙ୍କର ପଟୁଆର, ଭଗବାନ ନୃସିଂହ ଦେବ। ତେଣୁ ନୃସିଂହଙ୍କ ସମ୍ପର୍କରେ ତ ଯେତେବେଳେ କହିବେ ଭଗବାନଙ୍କ ସହିତ, କାରଣ ନୃସିଂହ ମନ୍ତ୍ର, ପାତାଳ ନୃସିଂହ ମନ୍ତ୍ର କୁହନ୍ତୁ, ପ୍ରତ୍ୟେକ ମନ୍ତ୍ର ଯେଉଁ ଅଛି ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ପ୍ରଭୁଙ୍କର ବିଭିନ୍ନ ଯାନିଯାତ୍ରା ପର୍ବପର୍ବାଣୀରେ ଭଗବାନଙ୍କ ନୃସିଂହ ମନ୍ତ୍ର ହିଁ ତାଙ୍କର ପ୍ରାଧାନ୍ୟତା ବୈଶିଷ୍ଟ୍ୟତା ରହିଥାଏ, ପ୍ରାଧାନ୍ୟ ରହିଥାଏ। ତେଣୁ ବିମାନ ଗୌଡ଼ବଡ଼ ସାହି ପଣ୍ଡୁ ଆଶ୍ରମ, ଯେଉଁଠି ନିକୁମ୍ବିଲା ବଟ ରହିଥାଏ, ଯେଉଁ ଆଶ୍ରମରେ ନିକୁମ୍ବିଲା ବଟ ଏବଂ ଯେଉଁ ଆଶ୍ରମରେ ଶଙ୍କର ଯମେଶ୍ୱର ଉପାସିତ ହେଉଛନ୍ତି, ଯମେଶ୍ୱରଙ୍କର ନିକଟବର୍ତ୍ତୀ ପଣ୍ଡୁ ଆଶ୍ରମ, ଯେଉଁଠି ପଣ୍ଡୁ ନୃସିଂହ ସେଠି ଅଛନ୍ତି। ସେ ସ୍ୱତନ୍ତ୍ର ଭାବରେ ନୃସିଂହ ଆଶ୍ରମରେ ଉପାସିତ ହେଉଛନ୍ତି ପଣ୍ଡୁ ନୃସିଂହ ବୋଲି। ସେ ପଣ୍ଡୁ ନୃସିଂହଙ୍କର ଦର୍ଶନ ମଧ୍ୟ ମିଳିଥାଏ। ପ୍ରତିଦିନ ଯେଉଁମାନେ ଯାଆନ୍ତି ପଣ୍ଡୁ ନୃସିଂହଙ୍କର ଦର୍ଶନ କରନ୍ତି। ଯେଉଁମାନେ ବିଶେଷ ଦିନମାନଙ୍କରେ ନୃସିଂହ ଚତୁର୍ଦ୍ଦଶୀ ଆସିଲା, କାରଣ ଯେତେ ଚତୁର୍ଦ୍ଦଶୀ ଦେଖିବେ ସବୁ ଚତୁର୍ଦ୍ଦଶୀ କି ଶଙ୍କର ଭଗବାନ ନେଲେ, ସବୁ ଚତୁର୍ଦ୍ଦଶୀ କି ଭଗବାନ ନେଲେ ଶଙ୍କର ଶିବ। କିନ୍ତୁ ଗୋଟିଏ ଚତୁର୍ଦ୍ଦଶୀ ଭଗବାନ ବିଷ୍ଣୁ ମହାବିଷ୍ଣୁଙ୍କର, ସେ ହେଉଛି ନୃସିଂହ ଚତୁର୍ଦ୍ଦଶୀ। ସେ ବିଷ୍ଣୁ ବିଷ୍ଣୁ ମହାବିଷ୍ଣୁ, ଭଗବାନ ନୃସିଂହ ହେଉଛନ୍ତି ମହାବିଷ୍ଣୁ। ତେଣୁ ଗୋଟିଏ ନୃସିଂହ ଚତୁର୍ଦ୍ଦଶୀ ହେଉଛି ଭଗବାନ ନୃସିଂହଙ୍କର ଜନ୍ମ ଦିବସ ଭାବେ ଆମେ ପାଳନ କରିଥାଉ, ଶ୍ରୀମନ୍ଦିର ମଧ୍ୟ ପାଳନ ହୋଇଥାଏ। ଆଜି ସେଇ ଚତୁର୍ଦ୍ଦଶୀ ଅର୍ଥାତ୍ ପୂର୍ଣ୍ଣିମା ପ୍ରବେଶ। ତେଣୁ ଭଗବାନ ନୃସିଂହଙ୍କୁ ଆମେ ଦର୍ଶନ କରୁଛେ। ଭଗବାନ ନୃସିଂହଙ୍କର ଦର୍ଶନ କରିବା, ଅନେକ ନୃସିଂହଙ୍କର କଥା ମଧ୍ୟ, ଅନେକ ନୃସିଂହ ମଧ୍ୟ ଶ୍ରୀକ୍ଷେତ୍ରରେ ଉପାସିତ ହେଉଛନ୍ତି, ବିଭିନ୍ନ ନାମ ଧରି ଭଗବାନ ନୃସିଂହ ଅଛନ୍ତି। ତେଣୁ ଭଗବାନଙ୍କର ନୃସିଂହଙ୍କୁ ଦର୍ଶନ କରି ଭଗବାନଙ୍କର ନୃସିଂହଙ୍କର ଉପାସନା କଲେ ମନରୁ ଭୟ ଦୂର ହୋଇ ନିର୍ଭୀକତାର ସହିତ ଜୀବନଯାପନ ଅତିବାହିତ କରି ହୋଇଥାଏ। ମନରେ କୌଣସି ପ୍ରକାର ଭୟ ନଥାଏ, ସର୍ବଦା ନିର୍ଭୟରତା ସହିତ ଅଭୟ ପ୍ରଦାନ ପାଇ, କାରଣ ଭଗବାନ ନୃସିଂହ ଅଭୟ ପ୍ରଦାନ କରିବେ। ସିଏ ଯେତେବେଳେ ଅଭୟ ପ୍ରଦାନ କରନ୍ତି ସବୁ ଭୟ ଛାଡ଼ିକି ଚାଲି ଯାଇଥାଏ। ତେଣୁ ସେ ଭଗବାନଙ୍କୁ ଦର୍ଶନ କରିବା, ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା, ମହାବିଷ୍ଣୁଙ୍କୁ ଦର୍ଶନ କରିବା, ଏ ଧାରା ବିବରଣୀ ଆଜି ହେଉଛି ପଣ୍ଡୁ ନୃସିଂହଙ୍କର ଚାରି ଆଶ୍ରମ ବିଜେ। ପ୍ରଥମେ ଦେଖିଲେ ମାର୍କଣ୍ଡେୟ ଆଶ୍ରମ, ଦ୍ୱିତୀୟରେ ଦେଖିଲେ ଅଙ୍ଗିରା ଆଶ୍ରମ, ତୃତୀୟରେ ଦେଖିଲେ ଭୃଗୁ ଆଶ୍ରମ ଏବଂ ଅନ୍ତିମରେ ଅଛନ୍ତି ପଣ୍ଡୁ ଆଶ୍ରମ। ଯେଉଁ ପଣ୍ଡୁ ନୃସିଂହ ଯାଇଛନ୍ତି ତାଙ୍କ ଆଶ୍ରମକୁ, ସେ ଆଶ୍ରମରେ କିଭଳି ଭାବରେ, ସେ ଆଶ୍ରମର ମହିମା କ'ଣ, ସେ ଆଶ୍ରମର ବୈଶିଷ୍ଟ୍ୟତା କ'ଣ, ସେ ଆଶ୍ରମରୁ କାହିଁକି ଯାଆନ୍ତି, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଏ ଧାରା ବିବରଣୀରେ ପ୍ରଦାନ କରିବା ପାଇଁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ ଅଛନ୍ତି। ଆମେ ନିଶ୍ଚିତ ତାଙ୍କୁ କହିବା, ତାଙ୍କର ଧାରା ବିବରଣୀ ଆଗକୁ ନେବେ। ପଣ୍ଡୁ ନୃସିଂହ, ପଣ୍ଡୁ ଆଶ୍ରମ ଏବଂ ନୃସିଂହ ଦର୍ଶନ, ନୃସିଂହ ଉପାସନାର କି ମହତ୍ଵ ରହିଛି, କି ମହନୀୟତା ରହିଛି, ସେ ସମ୍ପର୍କରେ ଆଜି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଜାଣିବାକୁ ପାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଭଗବାନ ନୃସିଂହ ଦେବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।